ଦାଦା, ଆପଣଙ୍କର ଗୋଟେ ଫିଲ୍ମ ଥିଲା ସେଇ ଝିଅଟି। ସେଇ ଝିଅଟିର ଯୋଉ କ୍ଲିପିଂସ୍ ଅବିକା ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ସମସ୍ତେ ବହୁତ ପସନ୍ଦ କରୁଛନ୍ତି ସେ ଆପଣଙ୍କର ଉଚ୍ଚ କୋଟିର ଅଭିନୟକୁ ଦେଖିକି। ତ ସେଇ ଝିଅଟି ଯୋଉ ଆପଣଙ୍କ ଯୋଉ ଫିଲ୍ମ ଆସିଥିଲା, ସେ ଫିଲ୍ମ ବିଷୟରେ ଟିକେ କହିଲେ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ସେଇ ଝିଅଟି ଆମର ଜଣେ ଡାଇରେକ୍ଟର ଯିଏ ଥିଲେ, ସେ ସାଉଥ ଇଣ୍ଡିଆନ୍। ଆଉ ଏଇ ଚଳଚ୍ଚିତ୍ରଟା ଆଗରୁ ମଧ୍ୟ ତେଲୁଗୁରେ ହେଇଥିଲା।
ତେଲୁଗୁରେ?
ତେଲୁଗୁରେ।
କପି ଫିଲ୍ମ ଏଇଟା?
କପି ନୁହେଁ, ସେ ତା ଆଧାରରେ ହେଇଥିଲା, ସେଇ ଟାଇପ୍ର ହେଇଥିଲା। କିନ୍ତୁ ଏଟା ଯେତେବେଳେ ଲେଖିଲେ, ଆମ ରାଇଟର ଯେତେବେଳେ ଲେଖିଲେ, ତାକୁ ଆମ ପାଣି ପବନରେ ମିଶେଇ ତାକୁ ଲେଖିଛନ୍ତି। ଆଉ ସେଥିରୁ କିଛିଟା ମଧ୍ୟ ସେ ଡାଇରେକ୍ଟର ସେଟା ମଧ୍ୟ କରିଥିଲେ। ତେଣୁ ସେଥିରେ କିଛି କିଛିଟା ରହିଛି, କିନ୍ତୁ ସେଟା ଜାଣିବା ଆମ ପାଣି ପବନକୁ ନେଇକି ହେଇଛି। ତେଣୁ ତେଲୁଗୁରେ ସେ ଅନ୍ୟ ପ୍ରକାର ହେଇଥିଲା। ଆଉ ସେ ଚଳଚ୍ଚିତ୍ରଟା ହେଲା ପରେ ମାନେ ମୋ ଚରିତ୍ରଟି ଦେଖି ଅନେକ ମତେ ମାନେ ଚରିତ୍ର
ପୁରା କଞ୍ଜୁସ ଶ୍ୱଶୁରଙ୍କ ଭୂମିକା ଆପଣ ଅଭିନୟ ସେ ସେଫ୍ଟି ପିନ୍ ରେ ଯୋଉ ପେଷ୍ଟ ବାହାର କରିବା, ଏପଟେ ମୁନା ଭାଇ ଥିବେ, ସେ ସିନ୍ ଟା ପୁରା ବହୁତ ବଢିଆ ଲାଗିଥିଲା।
କଞ୍ଜୁସ ଶ୍ୱଶୁର ଭୂମିକାରେ। ପେଷ୍ଟକୁ ବାହାର କରିବା। ମୁନା ସବୁ ଆମର ଚଳଚ୍ଚିତ୍ର ଜଗତର ଭଲ ଭଲ ଅଭିନେତା ସେଥିରେ ଅଭିନୟ କରିଛନ୍ତି। ଏବଂ ଚକ୍ରପାଣି ସେ ସମୟରେ ମଧ୍ୟ ଜଣେ ଆମର, ଯଦିଚ ସିଏ ସାଉଥର, କିନ୍ତୁ ଚକ୍ରପାଣି ବହୁତ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି ଆଉ ଖୁବ୍ ଭଲ ନିର୍ଦ୍ଦେଶକ। ଆଉ ଏଇ ଚଳଚ୍ଚିତ୍ରଟି ବହୁତ ଭଲ ଚାଲିଥିଲା ଏବଂ ମୋ ଚରିତ୍ରଟି ମଧ୍ୟ ସେଥିରେ ଭଲ ହେଇଥିଲା ବୋଲି ମୁଁ ଶୁଣିଛି।
ଆଚ୍ଛା ଦାଦା, ସେଇ ସମୟରେ ଦର୍ଶକମାନେ ଯେତେବେଳେ ଦେଖା ହୁଅନ୍ତି, ଆପଣଙ୍କର ଫିଲ୍ମର ଯେତେବେଳେ ପ୍ରିମିୟର ହୁଏ, ପ୍ରିମିୟର ସରିଲା ପରେ ଦର୍ଶକମାନଙ୍କର ମନରେ କ'ଣ ଥାଏ, ପ୍ରଶ୍ନ କ'ଣ ରହିଥାଏ ଏବଂ ଆପଣଙ୍କୁ ଦେଖିଲା ପରେ ସେମାନେ କ'ଣ କୁହନ୍ତି?
ନା, ମୁଁ ତ ଯେତେବେଳେ ପ୍ରିମିୟର ଶୋ ହେଲା, ପ୍ରଥମେ କଟକରେ ହେଇଥିଲା।
କଟକ କୋଉ ଜାଗା ହଉଥିଲା?
କଟକରେ ଆମର ସେ
ତରିଣା, ଦୁର୍ଗା ନା ଦେବୀ?
ଦୁର୍ଗା।
ଦୁର୍ଗାରେ।
ଆଉ ସେଟା ଯେତେବେଳେ ସେ ଚଳଚ୍ଚିତ୍ର ଦେଖିକି ଯେଉଁମାନେ, ଆମେ ପ୍ରଥମ ଦିନ ଯେଉଁମାନେ ଯାଇଥିଲୁ, ଅନ୍ୟମାନେ ମାନେ ପ୍ରଥମ ଦିନ ମଧ୍ୟ ଚଳଚ୍ଚିତ୍ର ବୁକ୍ କରି ଯାଇଥିଲେ। ଆସିସାରିଲା ପରେ ଯେଉଁଭଳି ଭାବରେ ସେମାନେ ରିଆକ୍ଟ କଲେ, ଆଉ ସେଇଥିରୁ ମୁଁ ଜାଣିଲି ଚଳଚ୍ଚିତ୍ରଟି ଭଲ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଇଣ୍ଟରଭ୍ୟୁ ନବାକୁ ଆସିଛି ଆପଣମାନଙ୍କର ପ୍ରିୟ, ଯେତେବେଳେ ଆପଣ ତାଙ୍କୁ ଦେଖନ୍ତି ବଡ ପର୍ଦ୍ଦାରେ, ତାଙ୍କର ଭଏସ, ତାଙ୍କର କଥାବାର୍ତ୍ତା ଦେଖିଲେ ଆପଣ ପୁରା ଭୟ କରନ୍ତି। ସେ ହେଉଛନ୍ତି ଆମର ପ୍ରିୟର କଳାକାର ପ୍ରେମାଞ୍ଜନ ପରିଡ଼ା। ସମସ୍ତଙ୍କର ପ୍ରିୟ, ଅତି ନିଖୁଣ ଅଭିନୟ କରନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ତାଙ୍କର ଫିଲ୍ମ ସେଇ ଝିଅଟି ରେ ଚମତ୍କାର ଅଭିନୟ କରିଥିଲେ। ଅନେକ ଫିଲ୍ମ, ପ୍ରାୟ 150ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରି ଖାସ କରି ଆପଣମାନଙ୍କର ପ୍ରିୟ ପାତ୍ର ହେଇପାରିଛନ୍ତି। ଆସନ୍ତୁ, ଆମେ ତାଙ୍କ ଘରକୁ ଯିବା। ଏଇଟା ହଉଛି ପ୍ରେମାଞ୍ଜନ, ଏଇଟା ହଉଛି ସାର୍ଙ୍କର ଘର। ବହୁତ ସୁନ୍ଦର ଘର କରିଛନ୍ତି। ଆମେ ଆପଣଙ୍କୁ କିଛି ଭିଜୁଆଲ୍ସ ଦେଖେଇବୁ, ତାଙ୍କ ଘର ଭିତରକୁ ଯିବା। ଆଉ ଖାସ କରି ମୁଁ ତାଙ୍କୁ ଫୋନ କରିନି, ମୁଁ ଦାଦାଙ୍କୁ ଫୋନ କରିନି। ତାଙ୍କ ଘର ଭିତରକୁ ମୁଁ ଆସ୍ତେ ଆସ୍ତେ ଯାଉଛି, ଗୋଟେ ପରେ ଗୋଟେ ପାହାଚ ଚଢି ଚଢି ଯାଉଛି। ମୋ କ୍ୟାମେରାମ୍ୟାନ ଆପଣଙ୍କୁ କିଛି ଭିଜୁଆଲ୍ସ ଦେଖେଇବେ। ତ ପ୍ରେମାଞ୍ଜନ ଦାଦାଙ୍କ ଘରକୁ ମୁଁ ଆସିକି ପହଞ୍ଚି ଗଲିଣି, ଟିକେ ଡାକିବା। ଦାଦା, ଦାଦା ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
God bless you.
ମୁଁ ଆପଣଙ୍କୁ ଫୋନ ଫାନ୍ କରୁନି କିଛି, ମାନେ ଆପଣଙ୍କୁ ଡାଇରେକ୍ଟ ମାନେ ଆପଣଙ୍କ ଘରକୁ ପୁରା ପଳେଇ ଆସିଲି।
ନା, ଠିକ ଅଛି, ଠିକ ସମୟରେ ବି ଆସିଲ ଆଉ ବହୁତ ଧନ୍ୟବାଦ।
ଆଉ କଣ ଆପଣ ଅଭିନୟ କରନ୍ତି ମ ସେଇ ଝିଅଟି, ବହୁତ ଚମତ୍କାର ପୂର୍ଣ୍ଣ। ସେଇ ଯୋଉ ସେଫ୍ଟି ପିନ୍ ରେ ମାନେ ଯୋଉ ପେଷ୍ଟ ବାହାର କରିବା, 2.5 ଟଙ୍କିଆ ପେଷ୍ଟ, ଆପଣ ମୁନା ଭାଇଙ୍କୁ ଯୋଉ ମାନେ କହୁଛନ୍ତି, ପୁରା କଞ୍ଜୁସ ମାନେ ଶ୍ୱଶୁର ହେଇଥିଲେ, କଞ୍ଜୁସ ବାପା ହେଇଥିଲେ।
ଯାଅ, ଚଳଚ୍ଚିତ୍ରଟି ଦେଖିଛ, ଖୁସି ଲାଗିଲା।
ସୋସିଆଲ ମିଡିଆରେ ପୁରା ଚର୍ଚ୍ଚିତ।
ଚର୍ଚ୍ଚିତ।
ସମସ୍ତେ ବହୁତ ଭଲ ପାଉଛନ୍ତି ଆପଣଙ୍କର ସେଇ ମାନେ ସିନ୍ ଟାକୁ ନେଇକି ପୁରା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆସନ୍ତୁ।
ଆପଣଙ୍କର ଗୋଟେ ୱାନ୍ ଟୁ ୱାନ୍ ନେବି ଆଉ।
ହଁ, ନିଶ୍ଚୟ ଆସନ୍ତୁ, ବସିବା, କଥାବାର୍ତ୍ତା କରିବା।
ଆଜ୍ଞା।
ଆସ।
ସେଇ ଝିଅଟି ଫିଲ୍ମରେ ଯୋଉ ସିନ୍ରେ ଯୋଉ ପନିକି ଧରିକି ଆପଣଙ୍କୁ ଯୋଉ ଆକ୍ରମଣ କରିଥିବେ, ଆପଣଙ୍କର ଅପୋଜିଟ୍ ଯୋଉ ଅଭିନେତ୍ରୀ ଆମର ଥିଲେ, ତ ସେତେବେଳେ ଆପଣଙ୍କୁ ଡର ଲାଗିଲାନି? ସେତେବେଳେ ମାନେ ପୁରା ମାନେ ଏଇ ଯୋଉ ପନିକି ଧରିକି ଏପଟ ସବୁ ଯୋଉ ଏମିତି କରୁଥିଲେ, କାଳେ ମୋ ଦେହରେ ସତରେ ମୋର ବାଜିବ କି?
ନା, ତ ମତେ ଆପଣ ସେ ଯେ ବହୁତ ସେମିତିକା ସିନ୍ ଅଛି, ଆପଣଙ୍କୁ ଲାଗିବ ଯେ ମାନେ ଏ ସିନ୍ଟାକୁ ଦେଖିଲେ ଲାଗିବ ଏଟା ନିଶ୍ଚୟ ଭୟ ଲାଗିଥିବ, ଯେଉଁ ରେଞ୍ଜରେ ଆର୍ଟିଷ୍ଟ ରୋଲ୍ କରିଛନ୍ତି କି ଯେଉଁ ଉପରୁ ଯେତେ ଉପରୁ ଖସିଛନ୍ତି ତଳକୁ, ଗୋଟେ ପାହାଡ଼, ଛୋଟ ପାହାଡ଼ ଉପରୁ ତଳକୁ ଖସିଛନ୍ତି, ଭିଲିଆନ ଗୋଡ଼େଇଛି, ଦୁଇ ଜଣ ଇଏ କରିକି ଆସିକି ପଡ଼ିଛନ୍ତି। ସେ ସବୁ ମାନେ ବହୁତ ସେଫ୍ଟି ପ୍ରିକସନ୍ ଯେଉଁଟା ନେଇଥାନ୍ତି, ତେଣୁ କିଛି ଅସୁବିଧା ନାହିଁ, ଡରିବାର କିଛି ନାହିଁ।
ଆଚ୍ଛା ଦାଦା, ଆପଣ କ'ଣ ପାଇଁ ନେଗେଟିଭ ଚରିତ୍ରରେ ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କଲେ? ଆପଣ ଅନ୍ୟ ଚରିତ୍ରରେ ବି ଆପଣ ଅଭିନୟ କରିପାରିଥାନ୍ତେ।
ନା, ମୁଁ ଇଚ୍ଛା ପ୍ରକାଶ କରିନି। ମୋ ଚେହେରାକୁ ନେଇକି ସେଟା ପ୍ରଥମେ ପ୍ରଥମେ ଆଉ ମୋର ଗଠନ, ମୋର ଇଏ ନେଇକି ସେ ମତେ ଠାଣି ଚାଲି ଏଗୁଡ଼ା ଦେଖିକି ସେଗୁଡ଼ା ଦେଖି ମୋତେ ନେଇଥିଲେ, ନଉଥିଲେ ଖଳନାୟକ।
ଠାଣି, ଚାଲି। ଉଚ୍ଚତା, ଆପଣଙ୍କର ହାଇଟ୍।
ଏବଂ ପରବର୍ତ୍ତୀ ସମୟରେ ମୁଁ ଗୁଡ଼ାଏ ମଧ୍ୟ କ୍ୟାରେକ୍ଟର ରୋଲ୍, ବାପା କି ଏଇଭଳିଆ ମଧ୍ୟ କରିଛି।
ଦାଦା, ଆପଣ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ବାପା ଆଉ ବହୁତ ଭଲ ଲାଗେ, କାହିଁକିନା ଆପଣ ବାପା ଚରିତ୍ରରେ ଆପଣ ଅଭିନୟ କରିଛନ୍ତି, ଶ୍ୱଶୁରଙ୍କର ଚରିତ୍ରରେ ଆପଣ ଅଭିନୟ କରିଛନ୍ତି। ପ୍ରାୟ ଫିଲ୍ମ ଆମେ ଯେମିତି କହିପାରିବା ସିଂହ ବାହିନୀ, କଣ୍ଢେଇ ଆଖିରେ ଲୁହ, ପୁରା ଚମତ୍କାର ଅଭିନୟ କରିଥିଲେ। ଯିଏ ବି ଆପଣଙ୍କୁ ଦେଖେ ପୁରା ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି। ତ ସେଇ ଫିଲ୍ମର କଥା ଟିକେ କହିଲେ।
କଣ୍ଢେଇ ଆଖିର ଲୁହରେ ମାନେ ସେଥିରେ ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ କଣ୍ଢେଇ ସେ ଚଳଚ୍ଚିତ୍ରଟା ମୋର ଗୋଟେ ମେମୋରେବଲ ଚଳଚ୍ଚିତ୍ର ଆଉ ସ୍ମରଣ ହେଇକି ସବୁବେଳେ ରହିବ।
ସ୍ମରଣୀୟ ହେଇକି ରହିବ।
ସେଥିରେ କ'ଣ ହେଇଛି, କଣ୍ଢେଇ ମୁଁ ଦୌଡ଼ିଛି, କଣ୍ଢେଇ ଗାଡ଼ି ଛୋଟିଆ କ୍ୟାରେକ୍ଟରଟା, ତେଣୁ ତାକୁ ତ ସେଥିରେ ଗୋଟେ ଡ୍ରାଇଭର ଲୁଚିକି ସିଟ୍ ପାଖରେ ତଳେ ବସି ଇଏ କରିକି ସେ କଣ୍ଟ୍ରୋଲ କରୁଥାଏ ଏବଂ ଉପରକୁ ବସିଥାଏ ସେ କଣ୍ଢେଇ, ସେ ନେଉଛି, ମୁଁ ଦୌଡ଼ୁଛି। ସେଟା ଗୋଟେ ଗୁରୁତର ଦୁର୍ଘଟଣାରୁ ମୁଁ ରକ୍ଷା ପାଇଥିଲି।
କେମିତି?
ସେଥିରେ ମୁଁ ଦୌଡ଼ିଲା ବେଳକୁ ମୁଁ ଏଗୋଟେଇଛି। ତେଣୁ ସର୍ଟ ଗୋଟେ ତା ନିଆଯାଉଛି, ଗୋଟେ ନିଆଯାଉଛି, ଗୋଟେ ଉଭୟଙ୍କର ନିଆଯାଉଛି, ଏମିତି ଚାଲିଛି। ମୁଁ ତଳେ ଗୋଟେ ଜାଗାରେ ଝୁଣ୍ଟି ପଡ଼ିଲି। ଯାହା ହଉ, ସେ ଯେଉଁ ଡ୍ରାଇଭରଟି ଯେ ଲୁଚିକି ବସିକି କଣ୍ଟ୍ରୋଲ କରୁଥିଲା, ସେ ଏମିତି ଏକ ନେଇଗଲା ଯେ ମୁଁ ଗାଡ଼ିର ମଝିରେ ରହିଗଲି। ସେ କିଛି ବାଟ ପୁରାଟା ନେଇନି, ମୁଁ ତଳକୁ ମୁଣ୍ଡ ପୋତିକି ରହିଗଲି, ଅଳ୍ପ ବାଟ ନେଇଗଲା। ଆଉ ଡାଇରେକ୍ଟର କହିଲେ, "Okay, okay, okay, wonderful shot." ସିଏ ଭାବିଲେ ବୋଧେ ମୁଁ ଜାଣି ଶୁଣି ସେମିତିଆ କରି କଲି ଆଉ ଇଏ କଲି, କିନ୍ତୁ ମୁଁ ଝୁଣ୍ଟି ପଡ଼ିଲି ବି ରିଏଲି ଏବଂ ବହୁତ ସେ ଦୃଶ୍ୟଟି ବହୁତ ସମସ୍ତଙ୍କୁ ଆଦୃତ ହେଇଥିଲା କରିକି ଗଲି।
ଆଚ୍ଛା ଦାଦା, ସେତେବେଳେ କଳାକାର ମାନେ କେମିତି ପୁରା ଗୋଟେ ଟେକ୍ରେ, ଗୋଟେ ସର୍ଟରେ କେମିତି ରେଡି କରୁଥିଲେ କ୍ୟାମେରା ଆଗରେ, ପୁରା ଆଖିରୁ ପୁରା ମାନେ ପୁରା ଲୁହ ପୁରା ପଳେଇ ଆସେ। ଅବିକା ସବୁ ଯୋଉ କିଛି ଅଛନ୍ତି କଳାକାର, ସେମାନେ ଗ୍ଲିସରିନ୍ ୟୁଜ୍ କରୁଛନ୍ତି, କିନ୍ତୁ ସେତେବେଳେ କଳାକାର ମାନେ ପୁରା ଜୀବନ୍ତ ଅଭିନୟ କରୁଥିଲେ। ଯେମିତି example
ଆପଣ ଆମେ ତ
ମୁଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ। ଆପଣ ବିଶ୍ୱାସ କରିବେନି, ଝରଣା ଦାସ, ସୁଜାତା ଆନନ୍ଦ, ମୁଁ ଗୋଟେ ଚଳଚ୍ଚିତ୍ରରେ ସୁଜାତା ଆନନ୍ଦଙ୍କ ସହିତ, ମାନେ ମୋର ତାଙ୍କ ସହିତ ରୋଲ୍ ଥିଲା। ମୁଁ କହିଲି, ମୁଁ ତାଙ୍କ ସହିତ ଭାବିଲି ମୁଁ କରିପାରିବିନି, ଠିଆ ହେଇପାରିବିନି ତାଙ୍କ ପାଖରେ। ଅଦ୍ଭୁତ କଳାକାର ଆଉ ସେମାନେ କଥା କହିଲା ମାତ୍ର ଗୋଟେ ଯଦି ସେମିତିକା ସିନ୍ ରହିଛି, ଦୁଃଖର ସିନ୍ ରହିଛି, କିଏ ରହିଛି, ଆଉ ଲୁହ ସେ ଗ୍ଲିସେରିନ୍ ଫ୍ଲିସେରିନ୍ ନେବା, ସେମାନେ ଜାଣନ୍ତିନି କ'ଣ ଗ୍ଲିସେରିନ୍। ଆଉ ଏତେ ସୁନ୍ଦର ଅଭିନୟ, ଆପଣ ତାଙ୍କ ପାଖରେ ଠିଆ ହେଇକି ଅଭିନୟ କରିପାରିବେନି। ସୁଜାତାନନ୍ଦଙ୍କ ପାଖରେ ମୁଁ One take artist.
One take artist.
ଆଉ ତାଙ୍କ ପାଖରେ ଆପଣ ଯଦି ନିହାତି ଭାବରେ ଡାଇଲଗ ଘୋଷି ଆଉ ଠିକ ଭାବରେ ଆପଣ ଯଦି ଭଲ ଅଭିନୟ କରିବାର ଜଣେ ଅଭିନେତା ହେଇଥିବେ, ତାହେଲେ ଠିଆ ହେଇକି କରିପାରିବେ, ନହେଲେ କରିପାରିବେନି।
ଆଚ୍ଛା ଦାଦା, ସେତେବେଳେ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର ମାନେ କାହିଁକି କହୁଥିଲେ, "ଆରେ ତୁ ମୋର ଗୋଲା ଖାଇଦେଲୁ, ଏତିକି ସିନ୍ ଏତିକି ଭିତରେ କହରେ"? କାହିଁକି କହୁଥିଲେ?
ବହୁତ କମ୍ ଡାଇରେକ୍ଟର ସେମିତି କହୁଥିଲେ ଅବଶ୍ୟ, କିନ୍ତୁ ରିଲ୍ ପାଇଁ।
ରିଲ୍ ପାଇଁ ମାନେ କମ୍।
ରିଲ୍ ମାନେ ଆପଣ ସୁଟିଂ କରିତେ ଯଦି ବେଶୀ କଟ୍ ହେଲା, ଆପଣ ଭୁଲିଯିବେ, ସେ ଆଉ ଆପଣଙ୍କୁ ଦ୍ୱିତୀୟ କି ତୃତୀୟ ପିକ୍ଚରରେ ନେବାର ନାହିଁ ସେଇ ପ୍ରଡକ୍ସନ୍।
ସାର୍, ମୁଁ ଆପଣଙ୍କୁ ଦାଦା ଡାକିପାରିବି?
Sure.
Thank you so much ଦାଦା। ନମସ୍କାର, କେମିତି ଅଛନ୍ତି? କ'ଣ ଖବର ଆପଣଙ୍କର?
ନମସ୍କାର ଏଗେନ୍। ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବାସ୍ ଦାଦା, ମାନେ ଚାଲିଛି ଲାଇଫ୍। ଦାଦା, ଗୋଟେ କଥା କହିବାକୁ ଚାହୁଁଛି। ପିଲାଟି ବେଳେ ଆପଣଙ୍କୁ ଦେଖିଲେ ମୁଁ ପୁରା ସୁସୁ କରିଦିଏ ପ୍ୟାଣ୍ଟରେ। ଆପଣଙ୍କର ଯୋଉ ଅଭିନୟ ମୁଁ ପୁରା ଦେଖେ, ପୁରା ଜୀବନ୍ତ ଅଭିନୟ ପୁରା କରିଥାନ୍ତି ପୁରା ବଡ଼ ପର୍ଦ୍ଦାରେ। ଯୋଉ ଦର୍ଶକ ଆସିଥାନ୍ତି, ପୁରା ଆଶ୍ଚର୍ଯ୍ୟ ଚକିତ ହେଇକି ପୁରା ଆପଣଙ୍କୁ ଅନେଇଥାନ୍ତି। ତ ଆଜି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି, ସେଟା ମୋ ପାଇଁ ଭାଗ୍ୟର କଥା।
ବହୁତ ଧନ୍ୟବାଦ। ଆଉ ମୋତେ ଯେ ଆପଣ କେବଳ କହିଲେ ଭୟ କରନ୍ତି ତାହା ନୁହେଁ। ମୁଁ ଯେଉଁ ଚାକିରିରେ ଥିଲି, ସେ ଚାକିରିରେ ମଧ୍ୟ ମୁଁ ପୋଲିସରେ ଥିଲି, ଆପଣ ଜାଣିଛନ୍ତି। ମୁଁ ଯେତେବେଳେ ବି ବାହାରକୁ ଯାଉଥିଲି ମୋର ୟୁନିଫର୍ମ ପିନ୍ଧିକି, ସେତେବେଳେ ମଧ୍ୟ ମୋତେ ଦେଖିଲେ ଯେଉଁମାନେ ଏପିୟରେନ୍ସ ଦେଖି ଆଉ ଯେଉଁମାନେ ମିଶିଛନ୍ତି ତ ସେମାନେ ବହୁତ ଭଲ ପାଆନ୍ତି ଏବଂ ଜାଣନ୍ତି ମୁଁ କେମିତି। କିନ୍ତୁ ଯେଉଁମାନେ ମୋତେ ଜାଣିନାହାନ୍ତି ଆଉ ଦୂରରୁ ଦେଖିଛନ୍ତି, ସେମାନେ ବହୁତ ଭୟ କରନ୍ତି ବୋଲି ମୁଁ ଶୁଣିଛି। ଆଉ ତେଣୁ ସ୍ୱାଭାବିକ, ଆପଣ ମଧ୍ୟ ପ୍ରଥମ ଦେଖା ନିଶ୍ଚୟ ଭୟ କରିବେ। କିନ୍ତୁ ଭୟ ନ କରିକି ଆପଣ ମୋ ସହିତ Freely କଥାବାର୍ତ୍ତା ହେଲେ ଭଲ।
Thank you. ସୋ ମଚ୍ ଦାଦା। ଟିକେ ଟିକେ କହିଲେ, ସ୍ୱର୍ଗତ ବିଜୟ ସାଙ୍ଗ ବିଷୟରେ କହିଲେ, ସ୍ୱର୍ଗତ ମୀର ସାଙ୍ଗ ବିଷୟରେ କହିଲେ, ସ୍ୱର୍ଗତ ଉତ୍ତମ ସାଙ୍ଗ ବିଷୟରେ ଟିକେ କହିଲେ।
ଆପଣ ମାନେ ସେମାନେ ଆମ ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ଜଣେ ଗୋଟେ ଗୋଟେ ହୀରା ଏବଂ ସେଭଳିଆ ତା ମାନେ ଜଣେ ଜଣେ କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇବା ଆଉ କଷ୍ଟକର।
ହୀରା।
ବିଜୟ ଅତି ଭଦ୍ର, ଅମାୟିକ।
ସୁଟିଂରେ ମାନେ କେମିତି କଥା ହୁଅନ୍ତି କଳାକାରମାନଙ୍କ ସହିତ?
ବହୁତ ଭଲ, ବହୁତ ବହୁତ ଭଲ, ବହୁତ ଭଲ। ବିଜୟ, ଉତ୍ତମ, ସେମାନେ ତ ମୋ ଆଗରୁ ମଧ୍ୟ ଅଭିନୟ କରିଛନ୍ତି। ମୁଁ ତ ପୋଲିସ ଚାକିରିରେ ବହୁତ ଦିନ ରହିଲି। ମୁଁ କଲାବେଳକୁ ଅଭିନୟ ସେମାନେ ଉତ୍ତମ ହଁ, ଏଷ୍ଟାବ୍ଲିଶ ଯେତିକି କରିଛନ୍ତି ମଧ୍ୟ ବହୁତ କରିଥିଲେ।
Established ହେଇଥିଲେ।
ଆଉ ଉତ୍ତମ, ବିଜୟ, ଦୁଃଖୀ ଭାଇ, ସୁଜାତା ଆନନ୍ଦ, ଏଭଳି ଚଳଚ୍ଚିତ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଉ ପାଇବନି।
ଆଜ୍ଞା। ଆଚ୍ଛା ଦାଦା, ସେତେବେଳେ ଆପଣମାନେ କେମିତି ଦେଖା ହେଉଥିଲେ? କଳାକାରମାନେ କେମିତି ଏକାଠି ହେଉଥିଲେ? କେମିତି ଦୁଃଖ ସୁଖ କେମିତି ଆପଣ ବାଣ୍ଟୁଥିଲେ ପରସ୍ପର ସହିତ? ସେତେବେଳେ ଏତେ ଫୋନ୍ ଯାହା ଖାଲି ଟେଲିଫୋନ୍ ଯାହା ଥିବ, କେମିତି ଆପଣ ଗୋଟେ ପରଫେକ୍ଟ ଜାଗାରେ ପହଞ୍ଚୁଥିଲେ, ଦେଖା ହେଉଥିଲେ?
ଶୁଣନ୍ତୁ, ଏ ଟୋଟାଲ ଆପଣଙ୍କର ଆମର ଯେଉଁ କଳାକାରମାନେ ଥିଲେ, ସିଏ ଯେ ଏଇ କଳାକୁ ନେଇକି ବଞ୍ଚୁଥିଲେ ତା ନୁହେଁ। ସମସ୍ତେ କିଛି ନା କିଛି ଅନ୍ୟ ମାଧ୍ୟମରେ ମଧ୍ୟ ମୁଁ ଇଏ କରୁଥିଲେ। ମୁଁ ଚାକିରି କରୁଥିଲି, ଅନ୍ୟମାନେ ମଧ୍ୟ କିଛି କିଛି ତାଙ୍କର ଅନ୍ୟ ପ୍ରଫେସନ୍ କରୁଥିଲେ। ଆମର ଯାହା ଦେଖା ଦେଖି ଏଇ ସିନେମା ସୁଟିଂରେ ହେଉଥିଲା। ଅନ୍ୟ ବେଳେ ସେମିତିଆ ଗୋଟେ ଗେଟ୍ ଟୁଗେଦର ହେଇକି ନା ନା, ସେମିତି କିଛି ମୁଁ ତ କେବେ ଆଟେଣ୍ଡ କରିନି କି ଅନ୍ୟମାନେ, ନା, ଅନ୍ୟମାନେ ସେମିତି କରି ଯାଆନ୍ତିନି, କାରଣ ଲୋକ ଗହଳି ହେବ, ସେଥିରେ ପରମିସନ୍ ନେଇକି ଯିବେ, ସେ ପିକନିକ୍ ଠିକ୍ ହେଇପାରିବନି।
ପିକନିକ୍ ହୁଏ, ବର୍ଷ ଥରେ ପିକନିକ୍?
କାରଣ ସମସ୍ତେ ବିଜୟ, ଉତ୍ତମ ଏମାନେ ସବୁ ଯେଉଁ କଳାକାର ଯେଉଁ ରେଞ୍ଜରେ, ଆଉ ଲୋକ ଇଏ ହେଇଛି ଘେରିଯିବେ, ତେଣୁ।
ଆଚ୍ଛା ଦାଦା, ସେଇ ସମୟରେ ଫିଲ୍ମର ବଜେଟ୍ କେତେ କ'ଣ ରହୁଥିଲା? ସେଇ ବଜେଟ୍ ଭିତରେ ଫିଲ୍ମର ସୁଟିଂ ହେଉଥିଲା ଏବଂ କେତେ ଦୁଇ ପଇସା ଲାଭ କରିପାରୁଥିଲେ ଆମର ପ୍ରଡ୍ୟୁସର ଭାଇମାନେ?
ହଁ, କରୁଥିଲେ ତ ସମସ୍ତେ। ଯଦି ତ ସେ ସମୟରେ ଯେଉଁ ଚଳଚ୍ଚିତ୍ର ଗୁଡ଼ାକ ହେଉଥିଲା, ଭଲ ଚଳଚ୍ଚିତ୍ର, ଅମଡ଼ା ବାଟ, ଅଦିନ ମେଘ, ଯେଉଁ ଆମର ଉପନ୍ୟାସକୁ ନେଇ ଯେଉଁ ଚଳଚ୍ଚିତ୍ରଟା ଭଲ ଚାଲିଥିଲା ଏବଂ ସେମାନେ ମନେ ବକ୍ସ ଅଫିସରେ ମଧ୍ୟ ଭଲ ମାନେ ଇଏ କରିଥିଲେ, ମାନେ ରୋଜଗାର କରିଥିଲେ, ଭଲ ପଇସା ଆଦାୟ ବି ହେଇଥିଲା। ଆଉ ଆମେ ଚଳଚ୍ଚିତ୍ରଟି ମଧ୍ୟ ଯେତିକି ଖର୍ଚ୍ଚ ହେଇଥିଲା, ଯାହା ହେଇଥିଲା, ମୁଁ ଶୁଣିଛି ଚକ୍ରପାଣି ଯାହା ନିର୍ଦ୍ଦେଶକ, ସେ ତ ମୋ ସହିତ ବହୁତ କ୍ଲୋଜ୍ ଏବଂ ମୋ ଘରକୁ ସବୁବେଳେ ଯିବା ଆସିବା କରନ୍ତି, ସିଏ ପଇସା ମଧ୍ୟ ଉଠି ଯାଇଥିଲା।
ଆଚ୍ଛା ଦାଦା, ଆପଣଙ୍କ ସମୟରେ ଯୋଉ ସୁଟିଂ ହଉଥିଲା, ଯୋଉ ଗାଁ ଗଳିରେ ସୁଟିଂ ହଉଥିଲା, ଆପଣ କେମିତି ଘରୁ ବାହାରୁଥିଲେ, କେମିତି ସୁଟିଂ ସେଟ୍ରେ ପହଞ୍ଚି ପାରୁଥିଲେ, ସେ ବିଷୟରେ କିଛି କହିଲେ। ଆଉ ସୁଟିଂରେ ପହଞ୍ଚିଲା ପରେ ଗାଁ ଲୋକମାନଙ୍କର ଯୋଉ ଖୁସି, ସେଇ ଖୁସି କଥା ଟିକେ କହିଲେ। କେମିତି ଆପଣମାନଙ୍କୁ ଦେଖିକି ପାଖରେ କ'ଣ କହୁଥିଲେ, କେତେ ଖୁସି ହଉଥିଲେ ସେମାନେ?
ମୁଁ ତ ପ୍ରାୟ ଯେଉଁ ଚଳଚ୍ଚିତ୍ର କରିଛି, ବହୁତ କମ୍ ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ଅନେକ ସମୟରେ ଆମେ ବହୁତ ଚଳଚ୍ଚିତ୍ର ମୁଁ
ଆପଣ 150ରୁ ଉର୍ଦ୍ଧ୍ୱ ଫିଲ୍ମ ଭାବରେ ଆପଣ ଅଭିନୟ କରିଛନ୍ତି।
ଆଉ ହାଇଦ୍ରାବାଦ ଫାଇଦ୍ରାବାଦ ସୁଟିଂ ହେଇଛି। ସେଠି ମଧ୍ୟ ଲୋକ ଏତେ ମାନେ ଚଳଚ୍ଚିତ୍ର ପାଇଁ ସୁଟିଂ ଦେଖିବାକୁ କ୍ରେଜ୍ ନୁହନ୍ତି, ଆଉ ନଥିଲେ ଲୋକ କେତେବେଳେ ହଇରାଣ ହରକତ ଆମେ ହଉନଥିଲୁ। କିନ୍ତୁ ଏଠି ଓଡ଼ିଶାରେ ହେଲା ବେଳକୁ ଲୋକ ଟିକେ ଗହଳି ଭାରି ଜୋରସୋର ହଉଥିଲେ ଏବଂ ଗୁଡ଼ାଏ ଜାଗାରେ ମଧ୍ୟ ପୋଲିସର କୁ ଆଗରୁ ରିକ୍ୱିଜିସନ୍ ଦେଇକି ପ୍ରଡ୍ୟୁସର ତାଙ୍କୁ ଆଣୁଥିଲେ ଯେ ଗହଳି ଯେମିତିକା କେମିତି ନ ହେବ। ଗୁଡ଼ାଏ ସାଧାରେ ମଧ୍ୟ ଆସୁଥିଲେ ଯେ ଗହଳି କେମିତିକା ନ ହେବ। ଓଡ଼ିଶାର ଯେଉଁ କୌଣସି ଜାଗାରେ ଆମେ ସୁଟିଂ କରିଛୁ, ମୋ ଜାଣିବାରେ ସବୁଠି ଭିଡ଼ ବହୁତ ଦେଖିବାକୁ ସୁଟିଂ।
ଆଜ୍ଞା। ଦାଦା, ଆଉ ଗୋଟେ କଥା ପଚାରିବି, ଆପଣଙ୍କର ବାହାଘର ଗୋଟେ ପ୍ରେମ ବିବାହ ହେଇଥିଲା କି? କେମିତି ସେ ବିଷୟରେ ଟିକେ କହିଲେ, ପ୍ରେମ ବିବାହ କଥା କହିଲେ।
ଆମେ ଆମେ 2 ଜଣ କଲେଜରେ ପଢୁଥିଲୁ। ମୁଁ ଭୁବନେଶ୍ୱରରେ ତ ସବୁବେଳେ ରହୁଥିଲି। ଭୁବନେଶ୍ୱର
ମାନେ ପ୍ଲସ୍ ଟୁ ନା +3 ପଢୁଥିଲେ ଆପଣ ସେ ସମୟରେ?
ହଁ, ସେତେବେଳେ ମୁଁ ବିଜେପି କଲେଜରେ ପଢ଼ୁଥିଲି। ବାପାଙ୍କ ରିଟାୟାରମେଣ୍ଟ ପରେ ମୁଁ ଯାଇକି ସେଠି ଗଲି। ସେଠି +2ରେ ପଢ଼ିଲି, +2, +3 final year.
କେମିତି ମ୍ୟାଡ଼ାମକୁ ଦେଖିଲେ, କେମିତି ପ୍ରେମ ନିବେଦନ କଲେ?
ସେଠି ତାଙ୍କ ଘର ମୋ ଘର ପାଖରେ ପାଖାପାଖି। ଆମ ଘର ସୋନହଟ ବାଲେଶ୍ୱରରେ, ଆଉ ସିଏ ମଧ୍ୟ। ଆଉ ଆମେ ସେତେବେଳେ ତ ସେମିତିକା ଆଡ଼ଭାନ୍ସ ନଥିଲା ଯେ ସାଇକେଲ ଫାଇକେଲରେ ଝିଅମାନେ ଯିବାର ନଥିଲା, କିଛି ନଥିଲା।
ଚାଲି ଚାଲି ଆସୁଥିଲେ ବା ଘର ଲୋକ ଆସୁଥିଲେ?
ତାହେଲେ ଆମେ ବି ଆମେ ବି ଚାଲିକି ଯାଉଥିଲୁ ସବୁ, ମାନେ ସୋନହଟରୁ ଫକୀରମୋହନ କଲେଜ। ସେ ମୁଁ ବିଜେପିରେ ପଢ଼ୁଥିଲି। ସେ ବାପା ରିଟାୟାରମେଣ୍ଟ ପରେ କହିଲେ ସବୁ ଚାଲିଯାଅ, ଆସ ଗାଁରେ ରହିବ। ତେଣୁ ଆମେ ସେଇଠୁ, ତାଙ୍କ ଘରଟା ମୋ ଘର ପାଖରେ, ସେଠି ଚାଲି ଚାଲି ଯାଉଥାଉ, ସେଠି ଦେଖା ହୁଏ। ସେଠି ତ ସେତେ ଆପଣଙ୍କ ସେ ସମୟରେ ନଥିଲା କଥାବାର୍ତ୍ତା ରାସ୍ତା ଫାସ୍ତାରେ କରିବାଟା।
କେମିତି ସାହସ କରି କଥା ହୁଅନ୍ତି? ବହୁତ ପୁରା
ମାନେ ସେ ଅନ୍ୟ ପ୍ରକାରର ମାହୋଲ।
ସେଟା ଅଲଗା ପ୍ରକାର ମାହୋଲ ଥିଲା।
ଆଚ୍ଛା, ଆମେ ଫକୀରମୋହନ କଲେଜରେ ପଢ଼ୁଥିଲା ବେଳେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ।
ମୁଁ ବି ଥିଲି ଡ୍ରାମାଟିକ୍ ସେକ୍ରେଟାରୀ, ଆମର କ୍ରାଇଷ୍ଟ ଥିଲି।
ସୋ ନାଇସ୍ ଅଫ୍ ଇଟ୍.
ମତେ ଭଲ ଲାଗିଲା ଶୁଣିକି।
ସେତେବେଳେ ଆମର ଫକୀରମୋହନ କଲେଜରେ ସିଲଭର ଜୁବୁଲି ହେଲା। ସିଲଭର ଜୁବୁଲି ବର୍ଷରେ ମୁଁ ମୋର କ'ଣ ମୋର ଭଉଣୀ ଥିଲା ଗୋଟେ, ଯାଇ ମୋ ୱାଇଫ୍ ସହିତ ସେ ଘରେ ସେମାନେ କଥାବାର୍ତ୍ତା କରନ୍ତି। ଆଉ ମୋ ୱାଇଫ୍ ସେ ଦୁଇ ଜଣ ଯାକ ଆମ ଘର ପାଖରେ ଆଉ ଗୋଟେ ଘର ଥାଏ, ସେଠିକି ଯିବା ଆସିବା କରି ସେମାନେ ସାଙ୍ଗସାଥି କରି ମୋର ସେଠି ଦେଖା ହେଉଥିଲା। କିନ୍ତୁ ସେଠି ସେମିତିଆ କଥାବାର୍ତ୍ତା କରିବାର ଆମର ସେ ସମୟରେ ଇଏ ନଥିଲା ଯେ କରିବ। FM କଲେଜରେ ପଢ଼ୁଥିଲା ବେଳେ ମୁଁ ଗୁଡ଼ିଏ ନାଟକ ହେଲା, ଏଇ ଯେଉଁ ସିଲଭର ଜୁବୁଲି ହେଲା।
ଆଜ୍ଞା ଆଜ୍ଞା
ତେଣୁ ଦୁଇ ତିନିଟା ନାଟକ ହେଲା। ତେଣୁ ଗୋଟେ ନାଟକରେ ଆଉ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ମୋ ହାତରେ ସବୁ।
ସେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ମାନଙ୍କ ବେଶୀ ଡିମାଣ୍ଡ ରହୁଥିଲା, ସେକ୍ରେଟାରୀ ପଛରେ ଅପେକ୍ଷା।
ବହୁତ ବହୁତ। ଆଉ କିନ୍ତୁ ଝିଅମାନେ କେତେବେଳେ ସାହସ କରୁନଥିଲେ। ମୁଁ ଏଠି ମଧ୍ୟ ବିଜେପି କଲେଜରେ ଯେତେବେଳେ ପଢ଼ୁଥିଲି ମଧ୍ୟ, ସେତେବେଳେ ମଧ୍ୟ ଝିଅମାନେ ନାଟକରେ ଅଂଶଗ୍ରହଣ କରିବାକୁ କେବେ ଚାହୁଁନଥିଲେ। ସେ ଯାହା ହଉ, ୱାଇଫ୍ ଯିବା ଆସିବା କଲେ। ଗୋଟେ ଝିଅମାନେ ସ୍ୱତନ୍ତ୍ର ନାଟକ କରିବା ପାଇଁ ମୁଁ ଚାହିଁଲି। ମୁଁ କହିଲି, ତମେମାନେ ସବୁ ମିଶି କର, ତାହେଲେ ମନା କରିବାର କିଛି ଅବକାଶ ରହିବନି। ଆଉ ସେଇ ମୁଁ ଯାଇକି କେତେ ଜଣ ଝିଅ ତାଙ୍କର ଆଗ୍ରହ ପ୍ରକାଶ କରି କଲେ। ଏମାନେ ଚାହିଁଲେ ଯେ ମୋ ସ୍ତ୍ରୀ ମଧ୍ୟ ଯାଇ, ମୋର ଏଇ ଯେଉଁ ବର୍ତ୍ତମାନର ସିଏ ଯାଇକି ମଧ୍ୟ ଅଭିନୟ କରନ୍ତୁ ବୋଲି ଚାହିଁଲେ। ତେଣୁ ମୁଁ ସେଠି ଯାଇକି ସେମାନେ କହିଲେ ଆପଣ ଭାଇନା ଯାଇକି କହିଲେ ସେ ହୁଏତ ରାଜି ହେଇପାରନ୍ତି, କାରଣ ଆପଣଙ୍କ ଘର ପାଖାପାଖି ସେ। କହିଲେ, ଘର ପାଖାପାଖି ହେଲେ ମୁଁ କହିଲେ କ'ଣ ରାଜି ହେବେ? ଯାହା ହଉ, ମୁଁ ତାଙ୍କୁ ଯାଇକି ରିକ୍ୱେଷ୍ଟ କଲି। ମୁଁ କହିଲି, ଏମିତିକା ନାଟକ କରୁଛନ୍ତି ସମସ୍ତେ, ଆଉ ତମେ ଆସିକି କଲେ ଭଲ ହୁଅନ୍ତା, ଇଏ କରନ୍ତା। ସିଏ ହୁଏତ ସବୁବେଳେ ଆମେ ରାସ୍ତାରେ ଗଲାବେଳେ ଦେଖା ଚାହାଁ ହୁଏ, କିନ୍ତୁ କଥାବାର୍ତ୍ତା ହୁଏନି। ମୁଁ ଯେତେବେଳେ କହିଲି, ସିଏ ସାହସ କରିକି କହିଲେ ଯେ ସବୁ ଯେ ଝିଅମାନେ କରୁଥିବେ ତାହେଲେ ମୁଁ କରିବି। ଅଫକୋର୍ସ ଝିଅମାନେ ଗୋଟେ ନାଟକ କରୁଥିଲେ, ସେଥିରେ ସେ ଅଭିନୟ କଲେ। ଏବଂ ଅଭିନୟ ପରେ ପରେ ଏମିତି ଦେଖା ସାକ୍ଷାତରେ କଥାବାର୍ତ୍ତା ଘର ପାଖରେ ଯେହେତୁ ଥିଲେ, ତାପରେ ସିଏ ତାଙ୍କ ବାପାଙ୍କୁ କହିଲେ, ତ ଟିକେ ମ୍ୟାଥମେଟିକ୍ସରେ ଟିକେ ୱିକ୍ ଥିଲେ, ତେଣୁ ସିଏ ତାଙ୍କ ବାପାଙ୍କୁ କହିଲେ ଯେ, ବା ତାଙ୍କ ବୋଉଙ୍କୁ କହିଲେ ଏମିତି କଥା, ଆଉ ସେ ମୁଁ ମ୍ୟାଥମେଟିକ୍ସ ଅନର୍ସ ନେଇଥାଏ, ତେଣୁ ସାର୍ ସେ ମୋତେ ଟିକେ ବୁଝେଇ ଦିଅନ୍ତେ।
ମ୍ୟାଥମେଟିକ୍ସ ଆପଣ ବହୁତ ବହୁତ ଭଲ ହୁଏ ବୋଧେ?
ଭଲ ହେଉଥିଲା। ତାପରେ ଅନର୍ସ ନେଇଥିଲି। ସେ ମୋତେ ତାଙ୍କ ବୋଉ ତାଙ୍କ ବାପାଙ୍କୁ କହିଲେ, ବାପା ମୋତେ ଡାକି କହିଲେ, ହେଲେ ତମେ ଆସିକି ଟିକେ ତାକୁ ଟିକେ ବୁଝାବୁଝି କରିଦିଅ ଟିକେ ମ୍ୟାଥମେଟିକ୍ସ ଟିକେ। ତ that was the start of
ସେଇଠୁ ହିଁ ମାନେ ଆପଣଙ୍କର ମାନେ
ବେଶୀ ଜଣାଶୁଣା ଜର୍ଣ୍ଣିଟା ଆରମ୍ଭ ହେଲା।
ଆରମ୍ଭ ହେଲା। ଆଚ୍ଛା ଦାଦା, ସେତେବେଳେ ଆପଣ ନେଗେଟିଭ ଚରିତ୍ରରେ ଆପଣ ଆକ୍ଟିଂ କରୁଥିଲେ, ପୁରା ଭିଲିଆନ ହେଇକି ଆସୁଥିଲେ, ତ ସେତେବେଳେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହୁଥିଲା?
ହଁ, ନ୍ୟାଚୁରାଲି, କାରଣ ସେତେବେଳେ ଆମେ ହାତ ଗଣତି କଳାକାର।
ଦୁଃଖୀରାମ ସାର୍ ଥିଲେ।
ଦୁଃଖୀରାମ ସାର୍ ଥିଲେ ଏଥିରେ। ଦୁଃଖୀରାମ ସାର୍ଙ୍କର ତ ଆମେ ଗୋଟେ ଗୋଟେ ଫ୍ୟାନ୍, କାରଣ ସିଏ ଯେଉଁ ଅନ୍ନପୂର୍ଣ୍ଣାରୁ ମାନେ ନାଟକରେ ଅଭିନୟ କରି ସିଏ ଯେଉଁ ସମୟରେ ଆସିଲେ, ତାଙ୍କୁ ଆମେ ଦେଖିବାକୁ ମଧ୍ୟ ଗହଳି କରିଥିଲୁ। ଦୁଃଖୀରାମ ଭାଇଙ୍କ ସହିତ ମୋର ବହୁତ ସମ୍ପର୍କ ଏବଂ ଆମେ ଗୋଟେ ସୁଟିଂ ପାଇଁ ମଧ୍ୟ ଯାଇଥିଲୁ ହାଇଦ୍ରାବାଦ। ସେଠାରେ ହଲ୍ ବୁକ୍ ମାନେ ଯେଉଁଠି ରହିବା ପାଇଁ ହୋଟେଲରେ ରୁମ୍ ବୁକ୍ ହେଇଥିଲା ଆଉ ଦୁଃଖୀରାମଙ୍କର ଗୋଟିଏ ଡବଲ ବେଡ଼ରୁମ୍ ତାକୁ ଦିଆହେଇଥିଲା। ବହୁତ ସିନିୟର କଳାକାର। ଆଉ ଦେଖିଲା ବେଳକୁ ଯେତେବେଳେ ଲାଷ୍ଟ ବେଳକୁ ହେଲେ ରୁମ୍ ମାନେ ଅଣ୍ଟିଲାନି। ଆଉ ଆମେ ଦୁଇ ତିନି ଜଣ ରହିଲୁ। ଦୁଃଖୀରାମ ଭାଇ କହିଲେ, "ପ୍ରେମାଞ୍ଜନ ମୋ ପାଖରେ ରହିବ, ଆ ପଳା" କହିଲେ ମୋ ପାଖରେ। ତାଙ୍କୁ ଗୋଟିଏ ରୁମ୍ ଦିଆଯାଇଥିଲା, ଡବଲ ବେଡ୍ ଅଫକୋର୍ସ। ଆଉ ମୁଁ ଭୟ କରିଗଲି।
ତ ଆପଣ କେମିତି କଥା ହେଇଥିଲେ ସାଙ୍ଗ ସହିତ?
ହଁ, ମୁଁ ତ ତାଙ୍କର ଗୋଟେ ଖୁବ୍ ବଡ଼ ଫ୍ୟାନ୍, ତାଙ୍କ ଭଳିଆ ଆର୍ଟିଷ୍ଟ। ମୁଁ ତାଙ୍କ ଅନ୍ନପୂର୍ଣ୍ଣାରେ ଯେତେବେଳେ କଲେଜରେ କଲେଜରେ, ସ୍କୁଲରେ ପଢ଼ୁଥିଲି, ବାହାରେ ସେ ପ୍ରଥମେ ପ୍ରଥମେ ଥିଲେ ମଧ୍ୟ ଗୋଟେ ମୋବାଇଲ ଅନ୍ନପୂର୍ଣ୍ଣା ଥିଏଟର ଥିଲା, ଯେଉଁ ବାହାରେ ଯାଇ ବୁଲି ବୁଲି କରୁଥିଲା।
ଆମର ଅନ୍ନପୂର୍ଣ୍ଣା ଥିଏଟର। ଆଜ୍ଞା ଆଜ୍ଞା ହଁ।
ଦୁଃଖ ସେଥିରେ ମୋତେ ରୋଲ୍ କଲେ। ମୁଁ ଦେଖିବି, କହିଲି କେଉଁ କେଉଁ ରେଞ୍ଜର ଆର୍ଟିଷ୍ଟ। ଆଉ ତାପରେ ସେଠି ଦେଖି ମୋତେ କହିଲେ ଯେତେବେଳେ ଯେ ପ୍ରେମାଞ୍ଜନ ମୋ ପାଖରେ ଯେମିତି, ମୁଁ ଭୟଗଲି। ମୁଁ କହିଲି, ସାର୍, ରାତି ସାରା ମୁଁ ଶୋଇପାରିବିନି ତ ସେଠି।
କଣ କଥା ହେଇଥିଲେ ତାଙ୍କ ସାଙ୍ଗରେ?
ତାପରେ ଯାଇକି ଗଲା ପରେ ବସିକି, ସିଏ ଯେ ଏତେ ଗପୁଡ଼ି, ଆଉ ସେ ତ ମୋ ନମସ୍ୟ କଳାକାର। ଆଉ ମୁଁ ତାଙ୍କ ପାଖରେ ଗୋଟେ ରାତି ରହିବାର ଅନୁଭୂତି ରହିଛି, କଥାବାର୍ତ୍ତା କରିକି।
ଆଚ୍ଛା ଦାଦା, ଆପଣ କେମିତି ଘରୁ ବାହାରୁଥିଲେ? କେମିତି କାର୍ ଆସି ଆପଣଙ୍କ ପାଖରେ ପହଞ୍ଚୁଥିଲା? ଆପଣ ସେଇ ସମୟରେ କେମିତି ଘରୁ ବାହାରୁଥିଲେ? ଆଚ୍ଛା ଦାଦା, ସେତେବେଳେ ରାସ୍ତାଘାଟ କେମିତି କ'ଣ ରହୁଥିଲା ଆଉ ଓଡ଼ିଶାର କେଉଁ କେଉଁ ଜାଗାରେ ବେଶୀ ସୁଟିଂ ହେଉଥିଲା?
ଆମର ସୁଟିଂ ବହୁତ କମ୍ ଚଳଚ୍ଚିତ୍ର ମୁଁ ଦେଖିଛି ଯେଉଁଟା କୋରାପୁଟ।
କୋରାପୁଟ।
ହଁ, କୋରାପୁଟର ବିଭିନ୍ନ ଜାଗାରେ ସୁଟିଂ ହୋଇଯାଇଛି। ମୁଁ ତ ଗୁଡ଼ାଏ ଚଳଚ୍ଚିତ୍ର ବାହାରେ ମଧ୍ୟ, ଭାଇଜାଗରେ ମଧ୍ୟ ସୁଟିଂ ହେଇଛି ଏବଂ ଭୁବନେଶ୍ୱର ବହୁତ ଜାଗାରେ ସେ ତାକୁ କ୍ୟାମେରା ତାକୁ ଚିଟ୍ କରିକି ସେଠି ମଧ୍ୟ ସୁଟିଂ କରିଛନ୍ତି। ଭୁବନେଶ୍ୱର ବହୁତ ଜାଗାରେ ଜାଣିପାରିବେନି ଆପଣ ଭୁବନେଶ୍ୱର ସୁଟିଂ ହେଇଛି ବୋଲି। ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ, ବେଶୀ ନୁହେଁ, ବିଶେଷ କରି କୋରାପୁଟ ସେଗୁଡ଼ାକରେ ସୁଟିଂ ହେଇଛି। ରାୟଗଡ଼ାରେ ଗୋଟେ ଦୁଇଟା ସିନେମା କରିଛୁ। ଭଲ ଜାଗା ରାୟଗଡ଼ାରେ ସିନେରୀ ଅଛି।
ଆଚ୍ଛା ଦାଦା, ସେତେବେଳେ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର ମାନେ କାହିଁକି କହୁଥିଲେ, "ଆରେ ତୁ ମୋର ଗୋଲା ଖାଇଦେଲୁ, ଏତିକି ସିନ୍ ଏତିକି ଭିତରେ କରେ"? କାହିଁକି କହୁଥିଲେ?
ବହୁତ କମ୍ ଡାଇରେକ୍ଟର ସେମିତି କହୁଥିଲେ ଅବଶ୍ୟ, କିନ୍ତୁ ରିଲ୍ ପାଇଁ।
ରିଲ୍ ପାଇଁ ମାନେ କମ୍।
ରିଲ୍ ମାନେ ଆପଣ ସୁଟିଂ କରିତେ ଯଦି ବେଶୀ କଟ୍ ହେଲା, ଆପଣ ଭୁଲିଯିବେ ସେ ଆଉ ଆପଣଙ୍କୁ ଦ୍ୱିତୀୟ କି ତୃତୀୟ ପିକ୍ଚରରେ ନେବାର ନାହିଁ ସେଇ ପ୍ରଡକ୍ସନ୍, ଆପଣ ଅନ୍ୟ ଇଏରେ ଯିବେ। କାରଣ ରିଲ୍ର ଚାହିଦା ବହୁତ ଥିଲା ଯେ ବେଶୀ କଟ୍ କରିନାହିଁ। ତେଣୁ you must be more professional acting wise. ତ ସେ ଯେଉଁଟା ଆପଣ ଥିବ, ସାଙ୍ଗେ ସାଙ୍ଗେ ମନେ ରଖି ସେତିକି ଡାଇଲଗ୍ ଆପଣ କଟ୍ ଯେମିତିକା ନ ହେବ ବେଶୀ ରିଲ୍।
ଆଚ୍ଛା ଦାଦା, ସେତେବେଳେ କଳାକାର ମାନେ କେମିତି ପୁରା ଗୋଟେ ଟେକ୍ରେ, ଗୋଟେ ସଟ୍ରେ କେମିତି ରେଡି କରୁଥିଲେ? କ୍ୟାମେରା ଆଗରେ ପୁରା ଆଖିରୁ ପୁରା ମାନେ ପୁରା ଲୁହ ପୁରା ପଳେଇ ଆସେ। ଅବିକା ସବୁ ଯୋଉ କିଛି ଅଛନ୍ତି କଳାକାର, ସେମାନେ ଗ୍ଲିସରିନ୍ ୟୁଜ୍ କରୁଛନ୍ତି, କିନ୍ତୁ ସେତେବେଳେ କଳାକାର ମାନେ ପୁରା ଜୀବନ୍ତ ଅଭିନୟ କରୁଥିଲେ। ଯେମିତି example
ଆପଣ ଆମେ ତ
ମୁଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ। ଆପଣ ବିଶ୍ୱାସ କରିବେନି, ଝରଣା ଦାସ, ସୁଜାତା ଆନନ୍ଦ, ମୁଁ ଗୋଟେ ଚଳଚ୍ଚିତ୍ରରେ ସୁଜାତା ଆନନ୍ଦଙ୍କ ସହିତ, ମାନେ ମୋର ତାଙ୍କ ସହିତ ରୋଲ୍ ଥିଲା। ମୁଁ କହିଲି, ମୁଁ ତାଙ୍କ ସହିତ ଭାବିଲି ମୁଁ କରିପାରିବିନି, ଠିଆ ହେଇପାରିବିନି ତାଙ୍କ ପାଖରେ। ଅଦ୍ଭୁତ କଳାକାର, ଆଉ ସେମାନେ କଥା କହିଲା ମାତ୍ର ଗୋଟେ ଯଦି ସେମିତିକା ସିନ୍ ରହିଛି, ଦୁଃଖର ସିନ୍ ରହିଛି, କିଏ ରହିଛି, ଲୁହ ସେ ଗ୍ଲିସେରିନ୍ ଫ୍ଲିସେରିନ୍ ନେବା, ସେମାନେ ଜାଣନ୍ତିନି କ'ଣ ଗ୍ଲିସେରିନ୍। ଆଉ ଏତେ ସୁନ୍ଦର ଅଭିନୟ, ଆପଣ ତାଙ୍କ ପାଖରେ ଠିଆ ହେଇକି ଅଭିନୟ କରିପାରିବେନି। ସୁଜାତାନନ୍ଦଙ୍କ ପାଖରେ ମୁଁ ୱାନ୍ ଟେକ୍ ଆର୍ଟିଷ୍ଟ।
One take artist ସେମାନେ।
ଆଉ ତାଙ୍କ ପାଖରେ ଆପଣ ଯଦି ନିହାତି ଭାବରେ ଡାଇଲଗ ଘୋଷି ଆଉ ଠିକ ଭାବରେ ଆପଣ ଯଦି ଭଲ ଅଭିନୟ କରିବାର ଜଣେ ଅଭିନେତା ହେଇଥିବେ, ତାହେଲେ ଠିଆ ହେଇକି କରିପାରିବେ, ନହେଲେ କରିପାରିବେନି। ସବୁ ଜୋରେ ଆପଣ ଦେଖିକି ଘାବରେଇ ଯିବେ, ସେ ଯେଉଁ ରେଞ୍ଜ ରୋଲ୍ କରନ୍ତି ଝରଣା ଦାସ, ସୁଜାତା ଆନନ୍ଦ, ଅନେକ।
ଦାଦା, ଆପଣ ଅଭିନୟ କଲାବେଳେ ଆପଣଙ୍କର ବଡ଼ ଭାଇ ଏବଂ ଆପଣଙ୍କର ଭାଉଜ ବହୁତ ସପୋର୍ଟ କରିଛନ୍ତି। ଆପଣ ତାଙ୍କ ପାଖରେ ରହିଲେ, ବହୁତ କେୟାର ମଧ୍ୟ ନେଇଛନ୍ତି। ଆପଣ କେମିତି ଆଗକୁ ଯିବେ, କେମିତି ଅଭିନୟ କରିବେ, ପୁରା ଜି ଜାନ୍ ଲାଗିଥିଲେ, ମାନେ ଯେ ମୋର ସାନ ଭାଇଟା କେମିତି ଆଗକୁ ଯିବେ, ଟିକେ କହିଲେ ସେ କଥା।
ବାପା ମୋର ଜଣେ ମାନେ ସରକାରୀ ଥିଲେ, ଅଣ୍ଡର ସେକ୍ରେଟାରୀ ଥିଲେ ଏବଂ ସେ ଭାରି ଷ୍ଟ୍ରିକ୍ଟ ଥିଲେ। ସେ ଚାହୁଁଥିଲେ ତାଙ୍କ ପିଲାମାନେ କେମିତି
ଆପଣ ବି ଷ୍ଟ୍ରିକ୍ଟ ଅଛନ୍ତି, ମୁଁ ଯେତିକି କଥା ହେଇସାରିଲିଣି, ଆପଣ ବି ଷ୍ଟ୍ରିକ୍ଟ ଅଛନ୍ତି।
ଷ୍ଟ୍ରିକ୍ଟ ନୁହେଁ, ମୋ ଚାକିରିରେ ମୁଁ ଟିକେ ଦେଖିବାକୁ ପଡ଼େ ଷ୍ଟ୍ରିକ୍ଟ, କିନ୍ତୁ ଏତେ ନୁହେଁ। କିନ୍ତୁ ମୋ ବାପା ଭାରି ଷ୍ଟ୍ରିକ୍ଟ ଥିଲେ। ଆମେ ପାଞ୍ଚ ଭାଇ, ଦୁଇ ଭଉଣୀ।
ପାଞ୍ଚ ଭାଇ?
ହଁ, ଆଉ ସେ ସମୟରେ ବଡ଼ ବଡ଼ ଫ୍ୟାମିଲି। ଆଗରୁ ଯେତେବେଳେ ଥିଲେ 5, 6, 7 ଜଣ ରୁ କମ୍ ନୁହନ୍ତି। ଆଜିକାଲି ଗୋଟେ ପୁରା ପୁରା, ଛାଡ଼ନ୍ତୁ ସେ କଥା।
କିଛି କଣ ପ୍ରୋବ୍ଲେମ ହେଇଗଲେ ପୁରା ଭାଇମାନେ ପୁରା ଏକାଠି ହେଇଯାଉଥିବେ।
ତାପରେ ସେଟା ସେ ଗୋଟେ ମାହୋଲ ଅଲଗା। ତାପରେ ବାପା ଚାହୁଁଥିଲେ ଆମେ ସମସ୍ତେ ପଢ଼ାପଢ଼ି କରି, ମୋ ବଡ଼ ଭାଇ ମଧ୍ୟ ଥିଲେ, ଡେପୁଟି ଡାଇରେକ୍ଟର କଲଚରରେ ଥିଲେ, ମୋ ସାନ ତାଙ୍କ ତଳ ଭାଇ ଭେଟେନାରୀରେ ଡକ୍ଟର ଥିଲେ। ସମସ୍ତେ ଭଲ ଭଲ ଚାକିରି କରୁଥିଲେ। ସିଏ ଭାବୁଥିଲେ, ସିଏ ବି ଚାହୁଁଥିଲେ ମୁଁ ଭଲ, ମୁଁ ବହୁତ ଭଲ ପାଠ ପଢ଼ୁଥିଲି। ମୁଁ ଏଇ ଭୁବନେଶ୍ୱରରେ ଯେଉଁ ଅଛି Demonstration Multipurpose Higher Secondary School, regional college, ସେଇଟା ପ୍ରଥମେ ଆରମ୍ଭ ହେଲା ଏବଂ ସେଇଠୁ ଷଷ୍ଠ ଶ୍ରେଣୀରୁ ମୁଁ ତା ଆଗରୁ ଓଡ଼ିଆ ସ୍କୁଲରେ ପଢ଼ୁଥିଲି, ସେଇଠି ଯାଇକି ପାଠ ପଢ଼ୁଥିଲି। ସେଠି ଯେଉଁମାନେ ପାଠ ପଢ଼ିଛନ୍ତି ସମସ୍ତେ ବହୁତ ଭାରତର ନାଁ କରିଛନ୍ତି ବହୁତ ବଡ଼ ବଡ଼ ଜାଗାରେ। ମୁଁ ସେଇଠି ପାଠ ପଢ଼ୁଥିଲି ଏବଂ ବାପାଙ୍କର ପ୍ରବଳ ଇଚ୍ଛା ଥିଲା ଯେ ମୁଁ ଭଲ ପାଠ ପଢ଼ିକି IAS କିମ୍ବା OAS, OPS ଏଇ ଟାଇପ୍ର ହୁଏ। ତାଙ୍କର ସେତେବେଳେ ସବୁବେଳେ ନଜର। ମୁଁ ବଡ଼ ଭାଇଙ୍କ ପାଖରେ ଏଇଠି ରହିଲି। ବଡ଼ ଭାଇ ଡାଇରେକ୍ଟର କଲଚର ଥିଲେ, ଡେପୁଟି ଡାଇରେକ୍ଟର କଲଚର ଥିଲେ। ତାପରେ ସେଠି ମୁଁ ତାଙ୍କ ଘରେ ପାଠ ପଢ଼ୁଥିଲେ। ଭାଇଙ୍କ ଘରେ ରହିଲେ ଭାଇ ବହୁତ ଭଲ ପାଉଥିଲେ ଆଉ ଷ୍ଟ୍ରିକ୍ଟ ଥିଲେ ବି କିଛି କହିପାରୁନଥିଲେ। ଭାଇ ଭାଉଜ ସେମାନେ ବହୁତ ଭଲ ପାଉଥିଲେ ଏବଂ କୁଆଡ଼େ ଗଲେ, କ'ଣ କଲେ। ମୁଁ ସେତେବେଳେ ଏକାମ୍ର ଥିଏଟର ସେଠି ଥିଲା, କମଳ ଲୋଚନ ମହାନ୍ତିଙ୍କ ସେ କରିଥିଲେ। ସେଇ ଏକାମ୍ର ଥିଏଟର୍ସରେ ଯାଇକି ଲୁଚି ଲୁଚି ସେଠି ମାନେ ଇଏ କରି ରିହର୍ସାଲ୍ କରି ଏକାମ୍ର ଅନେକ ନାଟକ ମୁଁ କଲି ଏବଂ ମିଛ ସତ କହି ଏପଟ ସେପଟ ଯାଉଛି କି ଏକାମ୍ର ଥିଏଟର୍ସ ମଧ୍ୟ ବାହାରେ ଯାଇକି ନାଟକ କରୁଥିଲା, ବିଭିନ୍ନ ଜାଗାରେ ଯାଇକି ସେ ଶୋ ସବୁ କରୁଥିଲା। ସେଥିରେ ମଧ୍ୟ ମୁଁ ଯାଇକି କରୁଥିଲି। ତାପରେ ସେଇଠୁ ନଗେନ ବାବୁ ଥିଲେ, ସେ କହିଲେ, "ଆରେ ତୁ ତୋତେ ଗୋଟେ ସିନେମାରେ କୋଉଠି ଗୋଟେ" କହିକି, ସେ ପ୍ରଡକ୍ସନ୍ ଦାୟିତ୍ୱରେ ରହୁଥିଲେ ଏକାମ୍ର ଥିଏଟର୍ସରେ, "ତୁ ସିନେମା କରିବୁ।" ଆଉ ସେତେବେଳେ ରାମ ରହିମ ଏକାମ୍ର ଥିଏଟର୍ସର ଇଏରେ କମଳ ବାବୁ ରାମ ରହିମ କରୁଥିଲେ। ଏଥିରୁ ମୁଁ ଗୋଟେ ଛୋଟିଆ ରୋଲଟେ ପ୍ରଥମେ କରି ଆରମ୍ଭ କଲି। ତାପରେ ପରେ ଗୋଟେ ରାମାୟଣ, ଆଉ ସେଥିରେ ଗୋଟେ ଛୋଟ ରୋଲଟେ କରିଥିଲି।
ରାମାୟଣ ଫିଲ୍ମ।
କିନ୍ତୁ ପରବର୍ତ୍ତୀ କାଳରେ ରାମାୟଣ ହେଉଛି ପ୍ରଥମ ଫିଲ୍ମ।
ଆପଣଙ୍କର ପ୍ରଥମ ଫିଲ୍ମ। ଆଚ୍ଛା ଦାଦା, ଆପଣ ଫିଲ୍ମରେ ଅନେକ ଥର ପୋଲିସ କ୍ୟାରେକ୍ଟରରେ ଆପଣ ଅଭିନୟ କରିଛନ୍ତି, ପୋଲିସ ଚରିତ୍ରରେ ପୁରା ନିଖୁଣ ଅଭିନୟ କରିଛନ୍ତି ଆଉ ରିଲ୍ ଲାଇଫରେ ବି ମଧ୍ୟ ଆପଣ ପୋଲିସ ଚାକିରିରେ ଆପଣ ପୋଲିସ ମାନେ ପୋଲିସ ଚାକିରି ଆପଣ କରୁଥିଲେ। ତ ସେଇ ସମୟରେ ଯେତେବେଳେ ଘଟଣା ଘଟେ, ମୁଁ କୁଆଡ଼େ ଖବର ପାଇଛି, ଘଟଣା ଘଟିଲା ବେଳେ ଆପଣଙ୍କର ଯିଏ ଥାଆନ୍ତି, ସିନିୟର ଥାଆନ୍ତି, ଆପଣଙ୍କୁ ସେଇ ଘଟଣାସ୍ଥଳକୁ ଆପଣଙ୍କୁ ପଠେଇଥାନ୍ତି। କିନ୍ତୁ ଆପଣଙ୍କୁ ଦର୍ଶକମାନେ ଦେଖିକି ପୁରା ଆଶ୍ଚର୍ଯ୍ୟଚକିତ ହେଇଯାନ୍ତି, ଆରେ ୟାଙ୍କୁ ତ ଆମେ ଦେଖୁ ଆକ୍ଟର, ସେ ଏତେ ଭଲ ଅଭିନୟ କରନ୍ତି, ପୋଲିସ ଚାକିରି କରୁଛନ୍ତି।
ଟିକେ କହିଲେ ସେ କଥା।
ମାନେ ମୁଁ ଗୋଟାଏ ସମୟରେ ତ ପରମିସନ୍ ନେଇକି ଯାଇକି କରୁଥିଲି, ତେଣୁ କିଛି ଅସୁବିଧା ହୁଏନି, ଯିବାକୁ ପଡ଼େନି। ଗୋଟାଏ ସମୟରେ ଚାକିରି, ମୁଁ ଏଇ ନୂଆପଲ୍ଲୀ ପୋଲିସ ଷ୍ଟେସନର ପ୍ରଥମ ଇନ୍ସପେକ୍ଟର ଇନଚାର୍ଜ ଥିଲି। ଆଉ ମୁଁ ସେତେବେଳେ କୁହାକୁହି କରିକି ଯେ ଚଳେଇ ନେବ, ଆଉ ମୁଁ ଯାଉଛି, ଆଉ ମୋତେ ଯଦି ହଠାତ୍ କୌଣସି ଅର୍ଜେଣ୍ଟ ହେଲା ଯେଉଁଟାକି ତୁମେ ଯାଇକି କିଛି ତାକୁ ଚଳେଇ ପାରିବନି, ମୋତେ ଫୋନ୍ କରିବ, ଦେଖିବା ମୁଁ ଚେଷ୍ଟା କରିବା। ପ୍ରାୟ ସେମାନେ ଚଳେଇ ନିଅନ୍ତି। ଏମିତି କିଛିଟା ଅକେଜନରେ ନିହାତି ମୋର ଆବଶ୍ୟକ ସୁଟିଂ ଆମର ପ୍ରାୟ ଭୁବନେଶ୍ୱର ପାଖାପାଖି ବି, କଟକ ଭିତରେ ମଧ୍ୟ ହୁଏ। ତେଣୁ ମୋତେ ଖବର ଗଲା ଆଉ ଯେ
ଆପଣ ପୁରା ଦବଙ୍ଗ ଷ୍ଟାଇଲ ଉପରେ ଯାଇଥିବେ।
ହଁ, ତ ସାର୍ ନ ଆସିଲେ ଆପଣ ତାକୁ ଆମେ କଣ୍ଟ୍ରୋଲ କରିପାରୁନି, ଇଏ କରିପାରୁନି, ଝାମେଲା ହେଇଯିବ, ଇଏ କରିବ। ମୁଁ ସେ ମେକଅପ୍ ଫେକଅପ୍ ନେଇକି ସେଠି ଆସିକି ଆଉ ସେ ପାଟି ତୁଣ୍ଡ କରିକି ହେଲେ ଲୋକ ଦେଖିକି, ଏ କ'ଣ ସାର୍, କ'ଣ ଏମିତିକା ଚେହେରା ରହିଛନ୍ତି, କ'ଣ ଘଟଣା, ସେ ବୁଝିପାରିଲେନି ଯେ ମୁଁ ସୁଟିଂ ସେଟ୍ରୁ ପଳେଇ ଆସିଛି। ଯାହା କରି ତାକୁ ଯାହା ମୁଁ ମୋର ତରିକାରେ ତାକୁ ସଲ୍ଭ କରିକି ଗଲି।
ଦାଦା, ଆପଣ ସରକାରୀ ଚାକିରି ଯେତେବେଳେ ଆପଣ କରୁଥିଲେ, ଛୁଟି ପାଇଁ କେମିତି ଆପଣ ଆପ୍ଲାଏ କରୁଥିଲେ? କେମିତି ଅଭିନୟ କରିବା ପାଇଁ ଆପଣ ସୁଯୋଗ ମାନେ ଆଣୁଥିଲେ?
ସେତେବେଳେ ତ ମୁଁ ଯେଉଁ ଚାକିରି କରୁଥିଲି, ପରମିସନ୍ ନେବାଟା ମଷ୍ଟ। କାରଣ ଶୁଣନ୍ତୁ, ଆପଣଙ୍କର ମଧ୍ୟ ବହୁତ ଯେଉଁମାନେ ଆପଣଙ୍କ ସହି ପାରୁନଥିବା ଲୋକ ବି ଲେଗ ପୁଲିଂ କରୁଥିବା, ସେମାନେ ଚାରିଆଡ଼େ ଗୋଟେ କମ୍ପ୍ଲେନ୍ କରିଦେଲେ, ତମେ କେମିତିକା ଯାଇଥିଲ, କ'ଣ କରିଥିଲ।
ଲେଗ ପୁଲିଂ କେମିତି ମ୍ୟାନେଜ କରୁଥିଲେ? କେମିତି ସୁଟିଂ ଆସୁଥିଲେ?
ନାଇଁ, କିଛିଟା ମୁଁ ପରମିସନ୍ ନେଉଥିଲି। ପରମିସନ୍ ନେଇକି କିଛିଟା ଛୁଟି ନେଉଥିଲି। ଏ ଭୁବନେଶ୍ୱର କିମ୍ବା ପାଖାପାଖି ଯେଉଁଟା ହେଉଥାଏ, ତେଣୁ ସେମାନଙ୍କୁ ମୁଁ ତ ସବୁ ଥାନାରେ କାମ କରୁଥିଲି ନା, ଥାନାରେ OIC, IC ଏମିତି ଥିଲି। ତେଣୁ ମୁଁ ଗଲେ ମୋର ବାକି ଯେଉଁମାନେ ଥାଆନ୍ତି, ମୋର ଅନ୍ୟାନ୍ୟ ସାଥୀ ଭାଇମାନେ, ସବ୍ ଇନ୍ସପେକ୍ଟର ଥାଆନ୍ତି କି ଯେଉଁ ଥାଆନ୍ତି, ସେମାନେ ଚଳେଇ ନିଅନ୍ତି। ଏଠିକି ଯାଇଛନ୍ତି, ସେଠି ଯାଇଛନ୍ତି, ତେଣୁ ତ ସ୍ୱାଭାବିକ କଥା। ତାପରେ ସେମିତିକା SP ସବୁବେଳେ ସମସ୍ତଙ୍କୁ ଖୋଜିବାର ଦରକାର ପଡ଼େନି। ଆଉ ତାକୁ ତ ଇଏ ହେଲେ ମଧ୍ୟ କ'ଣ ଦରକାର ହେଲେ ସେମାନେ କହିଦିଅନ୍ତି। ଆଉ ମୋତେ ଖବର ଗଲେ ମଧ୍ୟ ମୁଁ ଠିକ୍ ଟାଇମ୍ରେ ଆସିକି ଯାଇକି ତାଙ୍କୁ ଦେଖାଦେଖି କରିଦିଏ ଯାଇକି କରିକି। ତାପରେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ସତ କଥା କହିଲେ ମଧ୍ୟ ଏମିତି ଏଇଠି ଗୋଟେ ଅଛି, ଯାଇଛନ୍ତି, ଆସିବେ ବୋଲି ମ୍ୟାନେଜ କରନ୍ତି।
ଆଜ୍ଞା। ଦାଦା, କିଛି ପ୍ରଶ୍ନ ପଚାରିବି ମୁଁ, ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଦାଦା, ଯେତେବେଳେ ଆପଣଙ୍କର ଫିଲ୍ମର ପ୍ରିମିୟର ହୁଏ, ଯେତେବେଳେ ଆପଣ ଭିଲିଆନ ଚରିତ୍ରରେ ଆସନ୍ତି, ମ୍ୟାଡ଼ାମ୍ ତ 100% ଯାଇଥିବେ ଆପଣଙ୍କ ସାଙ୍ଗରେ?
ନା ନା ନା।
ମ୍ୟାଡ଼ାମ୍ କେବେ ଯାଇନାହାନ୍ତି?
ମ୍ୟାଡ଼ାମ କେବେ ଯାଇନାହାନ୍ତି।
ଧର ପରିବାର ଲୋକ ବି ଧର କିଏ ଯାଇଥିବେ?
ପ୍ରାୟ ନାହିଁ।
କାହିଁକିନା ଆପଣ ଫିଲ୍ମରେ ଯେମିତି ପୁରା ଯୋଉ ପୁରା ଭିଲିଆନ ହେଇକି ଆସିଥାନ୍ତି, ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ ଯେତେବେଳେ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି, ସେମାନେ କେମିତି ଆପଣଙ୍କ ଆଖି ସହ ଆଖି ମିଶେଇ କେମିତି କଥା ହୁଅନ୍ତି ଫିଲ୍ମର ମାନେ ଯୋଉ ଫିଲ୍ମ ପରେ?
ହଉ, ଫିଲ୍ମ।
ହଁ, ଯେତେବେଳେ ଦେଖି ସାରିଲା ପରେ।
ଦେଖି ଦେଇ ସାରିଲା ପରେ। ନା, ମୋ ସ୍ତ୍ରୀ ମଧ୍ୟ ଗୋଟେ ଭଲ କ୍ରିଟିକ୍ସ।
କଣ କୁହନ୍ତି ମ୍ୟାଡ଼ାମ, କଣ କୁହନ୍ତି?
ସେ ଅଭିନୟ ବିଷୟରେ କୁହେ, କେତେ ଦୂର ମୁଁ କରିଛି ଆଉ କ'ଣ କ'ଣ କରିବାର ଥିଲା ଆଉ କେଉଁଠି ଭୁଲ ରହିଗଲା, କେଉଁଠି ଠିକ୍ ରହିଲା, ସେ କହିଦିଅନ୍ତି। ତେଣୁ ତାପରେ ଆମ ଘରେ ସମସ୍ତେ ଆଡ଼ଜଷ୍ଟ କରିଥିଲେ ମୋତେ। ସିନେମାରେ ମୁଁ ରୋଲ୍ କରୁଥିଲି, ଇଏ କରିବା ପାଇଁ ସେମାନେ ଏନକରେଜ କରୁଥିଲେ। ତେଣୁ ସେଭଳି କିଛି ଘଟିନି।
ଦାଦା, ଆପଣଙ୍କର ଆଉ ଗୋଟେ ଫିଲ୍ମ ଥିଲା ସିଂହବାହିନୀ। ସିଂହବାହିନୀ ବିଷୟରେ କିଛି କହିଲେ।
ଆଉ ସିଂହବାହିନୀରେ ଛୋଟ ରୋଲ୍ ଥିଲା।
ଏମିତି ଅନେକ ଫିଲ୍ମରେ ଆପଣ ପୁରା ନିଖୁଣ ଅଭିନୟ କରୁଛନ୍ତି।
ହଁ ଆଜ୍ଞା।
ଦାଦା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଟିକେ କହିଲେ।
ମୋର ପରିବାରରେ ମୋର ଦୁଇଟି ଝିଅ। ସେମାନେ ସବୁ ପାଠ ପାଠ ପଢ଼ିକି ବାହା ହେଇକି ସେମାନେ ଜଣେ ଆମେରିକାରେ ଅଛି ଆଉ ଜଣେ ହାଇଦ୍ରାବାଦରେ ଅଛି।
ଆଚ୍ଛା ଦାଦା, କେବେ ଇଚ୍ଛା ହେଇନି ଯେ ମୋର ପିଲାମାନେ ମଧ୍ୟ ଅଭିନୟ କ୍ଷେତ୍ରକୁ ଆସନ୍ତୁ, ମୋର ନାଁକୁ ଆଗକୁ ନେଇପାରିବେ? କେବେ ଇଚ୍ଛା ପ୍ରକାଶ କରିନାହାନ୍ତି ଯେ ମୋ ଝିଅମାନେ ଆକ୍ଟିଂ କରିପାରିବେ?
ଶୁଣନ୍ତୁ, ମୋ ୱାଇଫ୍, ମୋ ସ୍ତ୍ରୀ ମଧ୍ୟ
ଟିଚର ଥିଲେ।
ସେ ଟିଚର ଥିଲେ। ସେ ପ୍ରିନ୍ସିପାଲ ଥିଲେ 8 ନମ୍ବର DAV ସ୍କୁଲରେ। ସେ କେତେବେଳେ ଚାହୁଁନଥିଲେ ତା ପିଲାମାନେ କେତେବେଳେ ଯାଇକି ଅଭିନୟ କରନ୍ତୁ।
ଆଉ ସିଏ ଦେଖିବାକୁ, ଚଳଚ୍ଚିତ୍ର ଦେଖିବାକୁ କି ଟେଲିଭିଜନ ସିରିଏଲ ଦେଖିବାକୁ କି ମୋର ଟେଲିଭିଜନରେ, ମୁଁ ଅନେକ ଟେଲିଭିଜନରେ, ମୁଁ ଟେଲିଭିଜନ ନାଟକରେ ଅନେକ ନାଟକରେ କରିଛି।
ଟେଲିଭିଜନ ନାଟକ, ଅନେକ ନାଟକ।
ଆକାଶବାଣୀ କଟକର ମୁଁ ମଧ୍ୟ ସ୍ୱୀକୃତି ପ୍ରାପ୍ତ artist.
Artist, ହଁ।
A grade, sorry, A ଗ୍ରେଡର artist. ଆଉ ବହୁତ ନାଟକ ମୁଁ ସେଠି କରିଛି। ମୋର ଚରିତ୍ର ମୋତେ ଦେଖିବାକୁ ମୋ ସ୍ତ୍ରୀ ମାନେ ମୋତେ ସବୁବେଳେ ଏନକରେଜ କରିଛନ୍ତି ଯେ ହଁ, କେମିତି ଅଭିନୟ କରେ। ତା ଛଡ଼ା ସେ ସବୁବେଳେ କହନ୍ତି, ଘରର ସବୁ ଗୁଡ଼ାକ ଆଗରେ ଦୃଷ୍ଟିରେ ରଖି ତାପରେ ଯାଇକି ଯାହା କରନ୍ତୁ।
ଆଚ୍ଛା ଦାଦା, କିଛି ମେମୋରିଜ କଥା କହିଲେ, ଯେତେବେଳେ ଆପଣ ଅଭିନୟ କରିକି ମାନେ ଘରକୁ ଫେରନ୍ତି, ଦର୍ଶକମାନେ ତ ଦେଖା ହୁଅନ୍ତି, ଦର୍ଶକମାନେ କେବେ ଗାଳି କରିଛନ୍ତି କି ଆପଣଙ୍କର ଚରିତ୍ରକୁ ନେଇକି ଫିଲ୍ମରେ?
ବାହାରେ ତ
ଧର ବୁଢ଼ୀ ମାଉସୀ ହୁଅନ୍ତୁ, ଗାଁ ଗହଳି କଥା କୁହନ୍ତୁ।
ମୁଁ କିନ୍ତୁ ସିନେମା ହଲର ପ୍ରିମିୟର ଶୋରେ ମଧ୍ୟ ଦର୍ଶକମାନେ ଯାଆନ୍ତି ଦେଖିବାକୁ, ସେମାନେ ବି ଟିକେଟ୍ କାଟି ଯାଆନ୍ତି। ଆମ ପାଇଁ ବୁକ୍ ହେଇଥାଏ ଉପରେ ବାଲକୋନି।
ବାଲକୋନି ହେଇଥିବ।
ବାଲକୋନିରେ ସବୁ ଗୁଡ଼ାକ ଆର୍ଟିଷ୍ଟ ସବୁ ଯାଇଥାନ୍ତି। ପ୍ରଥମ ଦିନ ସମସ୍ତେ ଯାଇଥାନ୍ତି। ଏ ବାହାରକୁ ଆସିଥିଲେ ବଡ଼ ଭାରି ବିରକ୍ତ ହେଇକି କମେଣ୍ଟସ ଫମେଣ୍ଟ ଦିଅନ୍ତି, ଏଇଟା ମୁଁ ଦେଖିଛି।
କଣ କୁହନ୍ତି? ମାନେ ସେମିତି କାନରେ କିଛି ପଡ଼ିଛି?
ଆଉ ସେମିତିକା ସେଇଭଳିଆ ଆମ ଓଡ଼ିଆ ବାଲା ଓଡ଼ିଆ ଭାଷାରେ କହନ୍ତି। ଆଉ ଓଡ଼ିଆ ଭାଷା ଆଉ ଇଏରେ ଗାଳି ଯାହାକୁ ମାନେ ଇନଡାଇରେକ୍ଟଲି ଆଉ ଦେଖନ୍ତି। ଆଉ ବାହାରେ ମଧ୍ୟ ମୁଁ ଅନେକ ଜାଗାରେ ଗଲାବେଳକୁ ମଧ୍ୟ ବହୁତ ବାହାଘରେ କିମ୍ବା ଅନ୍ୟ ଜାଗାରେ ଗ୍ୟାଦରିଂରେ ଗଲାବେଳକୁ ଲୋକ କଥାବାର୍ତ୍ତା ହେଉଥିବାର ମୁଁ ଶୁଣିଛି ଯେ ଯେହେତୁ ଚରିତ୍ର ଭିଲିଆନ, ଆଉ ତେଣୁ ସ୍ୱାଭାବିକ, ହିରୋ ହେଇଥିଲେ ଅଲଗା ପ୍ରକାର।
ଦାଦା, ଆପଣ ଭାରି ଚୁଜି, ମାନେ ଫିଲ୍ମରେ ଆକ୍ଟିଂ କରିବା ଭାରି ଚୁଜି। ଆପଣ କେମିତି ମାନେ କାହାଣୀ ଶୁଣନ୍ତି, କେମିତି ଦେଖନ୍ତି, କେମିତି ପରଖନ୍ତି, ତାପରେ ଆପଣ ଅଭିନୟ କରିବା ପାଇଁ ହଁ ମାରନ୍ତି?
ଶୁଣନ୍ତୁ, ମୁଁ ଯେତେଟା କାହାଣୀ ଦେଖିକି, ମାନେ କାହାଣୀ ଶୁଣିକି ଯେ ଏ କାହାଣୀରେ ମୋ ରୋଲଟା ଏଭଳି ଅଛି, ଭଲ ଅଛି, ମୁଁ କରିବି, ନହେଲେ କରିବିନି। ଏଟା ମୁଁ ବିଶେଷ କରି ନିର୍ଦ୍ଦେଶକ ମୁତାବକ କରେ। ମୋର ଫେଭରେଟ୍ ଯେଉଁ ନିର୍ଦ୍ଦେଶକ।
ଆପଣଙ୍କର କିଏ ଥିଲେ ଫେଭରେଟ୍?
ଫେଭରେଟ୍ ବହୁତ ଥିଲେ। ଯେଉଁ ମହମ୍ମଦ ମହସିନ ଥିଲେ, ଚକ୍ରପାଣି ଥିଲେ, ପ୍ରଶାନ୍ତ ନନ୍ଦ ତ ସ୍ୱାଭାବିକ ଥିଲେ।
ଯେମିତି ମହମ୍ମଦ ମହସିନ।
ଆଉ Hollywood industry, one of the great artist.
ବାଦଶାହ ଆମର ଓଲିଉଡ ଇଣ୍ଡଷ୍ଟ୍ରିର।
ଗୋଟେ ଅଭିନୟ ଛାଡ଼ନ୍ତୁ, ତାଙ୍କର ମାନେ ଡାଇରେକ୍ସନ୍ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଏଇଭଳି ସମସ୍ତଙ୍କ ସହିତ ରାଜୁ ମିଶ୍ର, ରାଜୁ ମିଶ୍ର ଜଣେ ଅତି ଭଲ। ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ତାଙ୍କୁ ସେତିକି ଉଚ୍ଚ ସମ୍ମାନ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, କିନ୍ତୁ ରାଜୁ ମିଶ୍ର ଭଳିଆ, ରାଜୁ ମିଶ୍ରଙ୍କ ଭଳିଆ ମଲ୍ଟି ଟ୍ୟାଲେଣ୍ଟେଡ଼ ଆଉ ଏତେ ଚମତ୍କାର ନିର୍ଦ୍ଦେଶକ ମୁଁ ଖୁବ୍ କମ୍ ଦେଖିଛି। ସେମାନଙ୍କ ସହିତ ମୁଁ କାମ କରିଛି।
ଆଚ୍ଛା ଦାଦା, ଆଉ ଗୋଟେ କଥା ପଚାରିବି। ସେତେବେଳେ ଯେତେବେଳେ ଫାଇଟିଂ ହେଉଥିଲା, ଫାଇଟିଂ ସିନ୍ରେ ଆପଣଙ୍କର ଏଗନେଷ୍ଟରେ ଯେଉଁ ହିରୋ ଥାଆନ୍ତି, ଆପଣଙ୍କର ଫେଭରେଟ୍ କିଏ? ମାନେ ୟାଙ୍କ ସହିତ ମୋର ଫାଇଟିଂ କଲେ ଟିକେ ଟିକେ ଭଲ ଲାଗେ, ଡିସୁମ୍ ବିସୁମ୍ ଡିସୁମ୍ ବିସୁମ୍।
ନାଇଁ, ସେମିତିକା ତ ନା, ସେ ପରେ।
ପାଟିରେ ମାନେ କହୁଥିଲେ ଡିସୁମ୍ ବିସୁମ୍? ପରେ?
ହଁ।
ଖାଲି ଆପଣ ଏମିତି ହାତ ଏମିତି?
ହଁ, ହାତ ନେଇକି ଆଉ ସେ ଗୋଟେ ଗୋଟେ ପ୍ୟାଚ୍, ଗୋଟେ ଗୋଟେ ଛୋଟିଆ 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 ସଟ୍ ନିଆ ହେଇକି ତାର ସେଟା କ୍ୱିକ୍ ଇଏରେ ହୁଏ, ସୋ that
ଧର ବେଳେବେଳେ ଧର ହାତ ଏମିତି ଧର ବାଜି ଯାଉଥିବ, ଧର ଏମିତି ଫାଇଟ୍ କଲାବେଳେ।
ହଁ, ବାଜି ଯାଇଛି ସେ ବହୁତ କମ୍, କିନ୍ତୁ ବାଜେ ବାଜେ ଯେତେବେଳେ କଲାବେଳକୁ। କିନ୍ତୁ ଯେହେତୁ ସଟ୍ ଗୁଡ଼ାକ ଗୋଟେ ଗୋଟେ ଟେକ୍ ନିଆଯାଏ, ତେଣୁ କିଛି ଅସୁବିଧା ନାହିଁ।
ଦାଦା, ଆଉ ଗୋଟେ କଥା ପଚାରିବି। ସେ ସମୟରେ କଷ୍ଟ୍ୟୁମ୍ ଉପରେ ଏତେ ଧ୍ୟାନ କ'ଣ ପାଇଁ ଦେଉନଥିଲେ? କାହିଁକିନା ଗୋଟେ କଷ୍ଟ୍ୟୁମ୍ ଧର ଗୋଟେ କଳାକାର ପିନ୍ଧିଥିବ, ପୁରା ପ୍ରଥମରୁ ଶେଷ ଯାଏଁ ସେଇ କଷ୍ଟ୍ୟୁମ୍ରେ ସେ ଥିବ, କ'ଣ ପାଇଁ?
ସେମିତିକା ବହୁତ କମ୍ କ୍ଷେତ୍ରରେ ସେମିତିକା ଦେଖାଯାଏ, କିନ୍ତୁ ପ୍ରାୟ ଅଧିକାଂଶ ଚଳଚ୍ଚିତ୍ରରେ ପ୍ରଡ୍ୟୁସର ପ୍ରାୟ ମେନ୍ କ୍ୟାରେକ୍ଟର କେତେ ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ନିଜ କଷ୍ଟ୍ୟୁମ୍ ନିଜେ ଆଣିବା ପାଇଁ କହନ୍ତି। ଯିଏ ଯେତିକି ପାରନ୍ତି ଆଣନ୍ତି। ତେଣୁ ସ୍ୱାଭାବିକ ଭାବରେ ତଥାପି କଷ୍ଟ୍ୟୁମ୍ ଡିଜାଇନ୍ ଯିଏ ଥାଏ, ଆସିଷ୍ଟାଣ୍ଟ ଡାଇରେକ୍ଟର, ସେ ଲେଖିକି ରଖିଥାଏ, ଏଇଟା ପିନ୍ଧିଥିବ, ଏଇଟା ସେ ପିନ୍ଧିଲା, ତେଣୁ ଏଇ ପଞ୍ଜାବୀଟା ଆଉ ଏଇଟା ସେ ଆରଥରକ ଯେମିତି ଇଏ ଅନ୍ୟ ଚେଞ୍ଜ ହେବ। ତେଣୁ କିଛିଟା ଚେଞ୍ଜ କରନ୍ତି, କିଛିଟା ମଧ୍ୟ ରହିଯାଏ।
ରହିଯାଏ। ଦାଦା, କିଛି ଡାଇଲଗ କିଛି ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଯଦି ଆପଣ କିଛି ଡାଇଲଗ ମନେଇଥିବ, ଦମଦାର ଡାଇଲଗ ଟିକେ।
ଡାଇଲଗ
ଦୁଇ ପଦ ଟିକେ ହେଲେ ଟିକେ ଭଲ ଲାଗିବ, ମତେ ତ ବହୁତ ଖୁସି ଲାଗିବ।
ସେମିତିକା ତ ମୋର କୌଣସି ଡାଇଲଗ ମନେ ନାହିଁ, କାରଣ ଏଇ ଯୋଉ ଆମେ କଥାବାର୍ତ୍ତା ହଉଛୁ, ଏଇଟା ହିଁ ଡାଇଲଗ, ଏଇଟା ହିଁ ଡାଇଲଗ। ଆଉ
ସେମିତି କିଛି ଆପଣଙ୍କର ମାନିଆ ଡାଇଲଗ ସେମିତି କିଛି ଅଛି, ମନେ ପଡୁଛି ଆପଣଙ୍କର?
ନା, ମୋର ଆମେ ତ କଲୁ ଖଳନାୟକ। ସେ ଆପଣଙ୍କର ଜୟ ଭାଇ ଫଇ ଏମାନଙ୍କର ଚରିତ୍ରରେ ସେମାନେ ତାଙ୍କର ମ୍ୟାନେରିଜମ କିଛି ଥାଏ, ସେମାନେ ସେ ମ୍ୟାନେରିଜମ କହନ୍ତି। ଆମର ଯେଉଁ ଡାଇଲଗଟି ଥାଏ, ସେଗୁଡ଼ା ଘୋଷିକି ସେଠି କୁହାଯାଏ।
ଦାଦା, ଆପଣଙ୍କ ସମୟର ଓଲିଉଡ ଆଉ ଅବିକା ସମୟର ଓଲିଉଡ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ସେ ସମୟରେ ଯେଉଁ ଓଲିଉଡ଼ରେ, ସେଥିରୁ ବର୍ତ୍ତମାନ ବହୁତ ଆଡ଼ଭାନ୍ସ ହେଇଛି, କିନ୍ତୁ ଯେଉଁ ଗୋଟେ ଭାଇଚାରା, ନିଜ ନିଜ ଭିତରେ ଯେଉଁ ଗୋଟେ ବନ୍ଧୁତା, ଆଉ ସେଟା ବହୁତ କମିଯାଇଛି। ଭାଇଚାରା ବହୁତ କମିଯାଇଛି।
ଦେଖୁଛି, ଫିଲ୍ କରୁଛି।
ଆଉ ଯିଏ ଯାହାର କାମରେ ଆସିଲେ, କରିଦେଇକି ଚାଲିଗଲେ। କେଉଁଠି ଗୋଟେ ଗେଟ୍ ଟୁଗେଦର, କେଉଁଠି ଗୋଟେ ବସି ସେ ଏମିତିକା ନାହିଁ। ସମସ୍ତେ ବର୍ତ୍ତମାନ ଯେଉଁ ଟାଇପ୍ର ମାନେ ଆଡ଼ଭାନ୍ସ ହେଉଛି, ଯେଉଁ କ୍ୱିକ୍ ପେସ୍ରେ ଚାଲିଛି ଦୁନିଆଟା, ସେଥିରେ ସମସ୍ତେ ଯିଏ ଯାହାର ଅନ୍ୟ ମଧ୍ୟ ପେଟ ପାଟଣା ପାଇଁ ସମସ୍ତେ ଏଥିରେ ବଞ୍ଚୁନାହାନ୍ତି। କାରଣ ବହୁତ ଲୋକ, ବହୁତ କଳାକାର ଏଠି ଅଛନ୍ତି ଯେ ଅନ୍ୟ ଇଏରେ କରୁଛନ୍ତି, କାମ କରିକି ପଇସା ରଖୁଛନ୍ତି। କାରଣ ପଇସା ବି ବହୁତ କମ୍ ମିଳୁଛି କଳାକାର। ଆଉ କେତେ ଓଡ଼ିଆ ସିନେମା ହେଉଛି, ହାତ ଗଣିତ। ଆଉ ଓଡ଼ିଆ ସିନେମା ବେଶୀ ହେଉନି ସେଇଟା।
ଦାଦା, ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ତ ଟେଲିଭିଜନରେ ଦେଖୁଛନ୍ତି, ଚଳଚ୍ଚିତ୍ର ଯାହା ଆସୁଛି ଦେଖୁଛନ୍ତି, କିନ୍ତୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସମୟ ବାହାର କରି ସମସ୍ତ ପରିବାରଙ୍କ ସହିତ ଏକାଠି ଓଡ଼ିଆ ଚଳଚ୍ଚିତ୍ର ପଡ଼ିଲେ ହଲ୍କୁ ଯାଇ ଥରେ ଦେଖନ୍ତୁ। ତାହେଲେ ଆପଣମାନେ ସମସ୍ତେ ଗଲେ ପ୍ରଯୋଜକ ଖୁସି ହେବେ ଏବଂ ତାଙ୍କ ଚଳଚ୍ଚିତ୍ରର ଯେଉଁ ସେ ବ୍ୟୟ କରିଥିବେ, ଏଥିରୁ କିଛିଟା ସେ ପାଇବେ ଏବଂ ସେଟା ସମସ୍ତଙ୍କୁ ଖୁସି ଲାଗିବ।
Thank you so much ଦାଦା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ପୁରା ବହୁତ ଖୁସି। ଆଜି ମୋର ସ୍ୱପ୍ନ ସାକାର ହେଲା ଯେ ଏତେ ବଡ଼ କଳାକାରଙ୍କ ପାଖରେ ମୁଁ ଆଜି ବସିଛି, ତାଙ୍କ ପାଖରେ ୱାନ୍ ଟୁ ୱାନ୍ କରିପାରିଲି, ସେଟା ମୋ ପାଇଁ ପୁରା ସୌଭାଗ୍ୟର କଥା। ବାପା ବି ଆପଣଙ୍କର ବହୁତ ଥର ଇଣ୍ଟରଭ୍ୟୁ ନେଇଛନ୍ତି। ତ ସବୁ ଇନଫର୍ମେସନ୍ ମାନେ ବାପାଙ୍କଠୁ ସବୁ ମାନେ କଲେକ୍ସନ୍ କରିଛି, ତ ମୋ ପାଇଁ ବହୁତ ସହଜ ହେଇଗଲା।
ବହୁତ ଧନ୍ୟବାଦ। ଆଉ ଆପଣଙ୍କର ମଧ୍ୟ
ମତେ ଆପଣ ନ କହିକି ତୁ ତା କହିଲେ ବି ଚଳିବ, କାରଣ ମୁଁ ଆପଣଙ୍କ ପୁଅ ବୟସର।
ନାଇଁ, ତୁ ନ କଲେ ବି ତମେ ମଧ୍ୟ ତମର ଆଗ ମଧ୍ୟ ସବୁ ଫ୍ୟୁଚର ବହୁତ ବହୁତ ଭଲ ରହୁ ଆଉ ଭଲ କରନ୍ତୁ।
Thank you.
ବହୁତ ଉପରକୁ ଯାଆନ୍ତୁ, ଏଇଟା ମୋର ଆଶା।
Thank you ଦାଦା, ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।
Thank you. ହଉ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।